ଖୋର୍ଦ୍ଧା ଟୋକା ଆଉ ଅନୁଗୁଳିଆ ବଣ୍ଟି।
ନାଇଁ, ମୋ ଘର ଆକ୍ଚୁଆଲି ଅନୁଗୁଳ।
ଲୋକପ୍ରିୟ କରିଥିଲେ ଆପଣଙ୍କ ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ।
ଗୁଆ ଘିଅ ଗୀତ ଆପଣଙ୍କୁ ୟୁଟ୍ୟୁବ ମାଧ୍ୟମରେ କେତେ ଟଙ୍କା ଦେଇଛି?
20ରୁ 30 ଲକ୍ଷ।
ଡାଲେମା ବହୁତ ଚର୍ଚ୍ଚିତ ହେଇଥିଲା।
ଲଭ୍, ତୁ ଟିକେ ଆଖି ବନ୍ଦ କରନା, ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି।
ନିଜ ଭାଷାକୁ ଯେତେବେଳେ ମଜା କରାଯାଏ।
ହେରା ଭାଇ, କେମିତି ଅଛ? ଭଲ ଅଛ କି? ଖାଇଲ ନା କି? କେନ୍ତା ଲୋକ ହସନ୍ତି, ଜଙ୍ଗଲରୁ ଆଇଛୁ କି ଅନୁଗୁଳରୁ ଆଇଛୁ?
ଅନୁଗୁଳିଆ ବଣ୍ଟିଙ୍କର ମାସିକ ରୋଜଗାର କେତେ?
କେଉଁ ମାସରେ 7 ଲକ୍ଷ, କେଉଁ ମାସରେ 10 ଲକ୍ଷ। ସିନେମା ଅପେକ୍ଷା ମୋତେ ଲାଗୁଛି ୟୁଟ୍ୟୁବରେ ଆମେ ବହୁତ ବଢ଼ିଆ ପଇସା ଇନକମ୍ କରୁଛୁ।
ପ୍ରିୟା ପ୍ରକାଶଙ୍କ ଆଖି ନଚେଇବା।
ଇନ୍ଦିକା ଅନୁଛୁ କିଲୋ, ଆଖି ଟେକୁଛୁ, ଖାଇଦେବି ତ ଝୁଣି ନା ଜାଣିନୁ ମତେ।
କଥା କଥାକେ ଆପଣ ସାର୍ଟ ବି ଖୋଲି ଦିଅନ୍ତି।
ସଲମାନ ଖାନଙ୍କର 6ଟା ପ୍ୟାକ୍ ଥିଲେ, ମୋର 12ଟା ପ୍ୟାକ୍। କହିଲି ବି ଏବେ ଦେଖେଇଦେବି। ୱାନ୍ ସାଇଡ଼୍ ଭଲ ପାଇକି ଏଇଠି କାଟିକି ଲେଖିଦେଇଥିଲି ତା ନା। ଝିଅ ବହେ ମେସେଜ କରନ୍ତି, ଏମିତି ତ ଝିଅ ଅଛନ୍ତି ନ୍ୟୁ ଟକ୍ ପାଇଁ ମେସେଜ କରନ୍ତି। ଆମେ ହଷ୍ଟେଲରେ ରହୁଥିଲୁ ବିଟେକ୍ ଟାଇମ୍ରେ। ଆମେ କ'ଣ କରିବୁ, 3-4 ଜଣ ସାଙ୍ଗ ଭିତରେ ରହିଯିବୁ, ବାହାରେ ଗୋଟେ ସାଙ୍ଗ କହିବୁ ତୁ ତାଲା ମାରିଦେଇକି ପଳା। ସାର୍କୁ ଡାକିଲେ, କବାଟ ଭାଙ୍ଗା ହେଲା, ସାର୍ ପଶିଲେ, କି ମାଡ଼ ବୋଉଲୋ।
କାହାର ବାହାଘରରେ ଗୁଆ ଘିଅ ବା ନିଜ ଗୀତ ଧୁମ୍ ନାଚିଥିବେ।
ମୁଁ ନାଚିଲେ ଏମିତି ଏମିତି କରିକି ନାଚେ, ସାଇଡ଼୍ରେ ଯିଏ ଖାଲି ବଡ଼ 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 ବଡ଼।
ବଣ୍ଟି ରଥ ସାମଲ ଏମିତି ନାଁଟେ କାହିଁକି ଆପଣଙ୍କର?
ମୁଁ ଯେତେବେଳେ କହିବି ପିଲା ହସିବେ।
ଅଭିନୟରେ ଟିକେ ଶୁଦ୍ଧ ମାର୍ଜିତ ଶବ୍ଦ ସବୁ ବ୍ୟବହାର କରନ୍ତିନି।
ନାଚିକି ପଟେଇଦେବି। ଯୋଉ କହିଲୁ ଆମେ ଥୋଡ଼ି ନା ଦେଖେଇ ଦଉଛୁ।
ପପୁ ପମ୍ପମ୍କୁ ଦେଖିକି ଆପଣ ଏ ଦୁନିଆକୁ ଆସିଛନ୍ତି।
ମୋତେ ମଜାକ ଉଡ଼େଇକି ହସିଲେ, ଯେତେବେଳେ ହସଟା ସାଇଡ଼ରୁ ଆସିଲା।
ଭଉଣୀ ବି ଭାଇକୁ ନେଇକି ଗର୍ବ କରେ।
ହଁ, ଭଉଣୀ ତ ନଙ୍ଘା ଗର୍ବ ସେ ତା କଲେଜରେ ସେ ଗୋଟେ ସେଲିବ୍ରିଟି।
କଣ କହେ, କଣ କହେ?
ମୋ ପାଇଁ ହିରୋଇନ୍ ଖୋଜା ହେଲା, ସମସ୍ତେ ମନା କରିଦେଲେ। ଯେଉଁମାନେ କି ଏବେ ସେମାନେ ଚାହୁଁଛନ୍ତି ମୁଁ ତାଙ୍କ ସହିତ କରୁନି। ଆପଣଙ୍କ ଏଇ ଉପରେ ବି ଗୋଟେ କରାହେଉଛି କମେଡ଼ିଟେ।
କୋଉଟା, ପଡକାଷ୍ଟ ଉପରେ? ପଡକାଷ୍ଟ ନେଇ କମେଡି କରିବେ।
ଯେଉଁ ନୂଆ ବର୍ଷ ଆଉଛି, ତେଣୁ ଯେଉଁ ମୋ ସାଙ୍ଗସାଥିମାନେ ଅଛନ୍ତି, ବେଶୀ ମଦ ଫଦ ପିଇବନି, ବେଶୀ ଉତ୍ପାତ ହେବନି।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ। ଆଜି ମୋର କଷ୍ଟ୍ୟୁମ୍ ଦେଖିକି ଆପଣ ଟିକେ ଭାବୁଥିବେ ଯେ ସଂଗ୍ରାମର ବେଶ ପରିଧାନରେ କାହିଁକି ପରିବର୍ତ୍ତନ ଆସିଛି। ପରିବର୍ତ୍ତନ ଏଇଥିପାଇଁ ଯେ ମୋ ସାମ୍ନାରେ ଯିଏ ଅତିଥି ଅଛନ୍ତି ତାଙ୍କୁ ମ୍ୟାଚ୍ କଲା ପରି ମୁଁ ଗୋଟିଏ ନିଜର ପୋଷାକକୁ ପ୍ରଥମ ଥର ପାଇଁ ପଡକାଷ୍ଟରେ ପରିବର୍ତ୍ତନ କରିଛି। 65ରୁ ଅଧିକ ପଡକାଷ୍ଟ ସରିଲାଣି। ତା ଭିତରେ ରାଜନେତାଙ୍କ ଠାରୁ ଆରମ୍ଭ କରି ଚଳଚ୍ଚିତ୍ର ତାରକା, ସ୍ପୋର୍ଟସ ପର୍ସନ୍ସ, ପୋଲିସ, ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଥିବା ବିଭିନ୍ନ ଲୋକଙ୍କୁ ଆମେ ଡାକିଛୁ। ଆଉ ଯେତେବେଳେ ମୁଣ୍ଡ ଉପରେ ନୂଆବର୍ଷ, ଆପଣମାନେ କିଛି ହସ ଖୁସି ମଜାର ଖୋରାକ ଖୋଜୁଛନ୍ତି, ସେମିତି ସମୟରେ ଆମର ଅହୋଭାଗ୍ୟ, ଆମେ ଜଣେ ଯୁବବର୍ଗକୁ ପ୍ରେରଣା ଦେଉଥିବା, ଆକର୍ଷିତ କରୁଥିବା, ମନୋରଞ୍ଜନ କରୁଥିବା ଏମିତି ଜଣେ ଅତିଥିଙ୍କୁ ପାଇଛୁ। ଆମେ କହୁଛୁ ଅନୁଗୁଳିଆ ବଣ୍ଟିଙ୍କ କଥା। ମୋତେ ଅନେକ ସମୟରେ ଅନେକ କମେଣ୍ଟସରେ ରିକ୍ୱେଷ୍ଟ ଆସେ ଯେ ଅନୁଗୁଳିଆ ବଣ୍ଟିଙ୍କୁ ଡାକନ୍ତୁ। ମୁଁ ପ୍ରଥମେ ବୁଝିପାରୁନଥିଲି ଅନୁଗୁଳିଆ ବଣ୍ଟି କିଏ। ତାପରେ ଦେଖିବା ଆରମ୍ଭ କଲି ଆଉ ତାଙ୍କର ଗୀତ, ତାଙ୍କର ନାଚ, ତାଙ୍କର ଅଭିନୟ ଏତେ ହୃଦୟକୁ ଛୁଇଁଛି, ସେ କଥା ଆପଣ ତାଙ୍କୁ ଦେଖିଲା ପରେ, ତାଙ୍କୁ ଶୁଣିଲା ପରେ ଆହୁରି ଅନୁଭବ କରିପାରିବେ। ଆଉ କେବଳ ଗୋଟିଏ କଥା ଯୋଡ଼ିବା ପାଇଁ ଚାହିଁବି ଯେ ସେ ଚଳଚ୍ଚିତ୍ର ଦୁନିଆର, ଟେଲିଭିଜନର ବଡ଼ ଷ୍ଟାର ହେଇ ନପାରନ୍ତି, କିନ୍ତୁ ଓଡ଼ିଶାରେ ତାଙ୍କୁ ଚିହ୍ନି ନଥିବା ଲୋକ ବୋଧହୁଏ ଖୁବ୍ କମ୍ ଥିବେ, କ୍ୱଚିତ ଥିବେ। ସେ ଗୁଆ ଘିଅ କୁହନ୍ତୁ, ଚମନ ଚଟଣୀ କୁହନ୍ତୁ, ତାଙ୍କର ଗୀତ ଗୁଡ଼ିକ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛି। ଅନୁଗୁଳିଆ ବଣ୍ଟି ଓରଫ ବଣ୍ଟି ରଥ ସାମଲକୁ ସ୍ୱାଗତ କରିବା। ସ୍ୱାଗତ ବଣ୍ଟି।
ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ ମୋ ଭାଗ୍ୟ ଆଜି ଏତେ ବଡ଼ ଜାଗାରେ ମୁଁ ବସିଛି, ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଥିଲେ, ବହୁତ ବଡ଼ ବଡ଼ ଲୋକ ବସିଥିଲେ। ଆଉ ଗୋଟେ କଥା କହିବି, ମୁଁ ବଡ଼ ଫ୍ୟାନ୍ ଆପଣଙ୍କର ଇଣ୍ଟରଭ୍ୟୁର ଯେଉଁ ଶୈଳୀ, କଥା କହିବାର ଶୈଳୀର ମୁଁ ବଡ଼ ଫ୍ୟାନ୍। ସବୁବେଳେ ମୁଁ ଦେଖେ ଏଇ ଶୋକୁ, କିନ୍ତୁ ଭାବେ କେବେ ମୋତେ ଡାକିବେ। ଯାହା ହଉ ଆଜି ଫାଇନାଲି ମୋତେ ଡାକିଛନ୍ତି।
ମୁଁ ମଧ୍ୟ ଆପଣଙ୍କର ବଡ଼ ଫ୍ୟାନ୍, ଆପଣଙ୍କର ଯେତେବେଳେ ଭିଡ଼ିଓ ଗୁଡ଼ିକ ଦେଖେ ୟୁଟ୍ୟୁବରେ।
ଆଉ ଗୋଟେ କଥା, ଯାହା ହଉ ଏଇ ପଡକାଷ୍ଟ ମାଧ୍ୟମରେ ଆପଣ ମୋତେ ଚିହ୍ନିଲେ, ସେଇଟା ମୋ ପାଇଁ ଗୋଟେ ବଡ଼ ଭାଗ୍ୟ। ମେ ବି ଆହୁରି କିଛି ଜଣ ଭଲ ଫଲୋଅର୍ସ ଏଇ ମାନେ ଏଇ ପଡକାଷ୍ଟ ଯେଉଁମାନେ ଥିବେ ସେମାନେ ଚିହ୍ନିବେ।
ନାଇଁ, ମୁଁ ଆପଣଙ୍କର ଗୀତ ଦେଖିଥିଲି ୟୁଟ୍ୟୁବରେ, କିନ୍ତୁ ଆପଣ ଅନୁଗୁଳିଆ ବଣ୍ଟି ବା ସେଇ ନାଁରେ ଆପଣଙ୍କୁ ସମ୍ବୋଧନ କରାଯାଏ ବା ସେଇ ନାଁରେ ଚ୍ୟାନେଲ, ତାକୁ ଜାଣିନଥିଲି। କିନ୍ତୁ ଆପଣଙ୍କୁ ଦେଖିଥିଲି। ଆପଣଙ୍କୁ ନ ଜାଣିଥିବା, ନ ଦେଖିଥିବା ଲୋକ ତ ବହୁତ କମ୍।
ମତେ ବହୁତ ନାଁରେ ଲୋକ ଜାଣନ୍ତି, ଅନୁଗୁଳିଆ ବଣ୍ଟି, ରଥ ସାମଲ, ଖୋର୍ଦ୍ଧା ଟୋକା, ତ ଯାହା ବହୁତ ଗୁଡ଼ିଏ ନାଁ ମୋର।
ଖୋର୍ଦ୍ଧା ଟୋକା ଆଉ ଅନୁଗୁଳିଆ ବଣ୍ଟି, ଦୁଇଟା କଥା କାହିଁକି? ଆପଣଙ୍କ ଘର ଅନୁଗୁଳରେ ନା ଖୋର୍ଦ୍ଧାରେ?
ନାଇଁ, ମୋ ଘର ଆକ୍ଚୁଆଲି ଅନୁଗୁଳ, କିନ୍ତୁ ମୁଁ ଯେଉଁ ଟିମ୍ ସହିତ କାମ କରୁଛି ସେମାନେ ମୋ ଭାଇଠୁ ବି ବହୁତ ଅଧିକା, କହିଲେ କିଛି କମ୍ ହେବନି। ଆଣ୍ଡ ମୁଁ ବହୁତ ଲକି ଏଇଭଳିଆ ଟିମ୍ଟେ ପାଇଛି। ତ ଆମେ ଖୋର୍ଦ୍ଧା ଟୋକା ସହିତ କମ୍ବାଇନ୍ ହେଇକି ମୁଁ କାମ କରୁଛି। ଦୁଇଟି ଚ୍ୟାନେଲ୍ ଆଉ ଟିମ୍ ହେଉଛି ଗୋଟିଏ।
କେମିତି ଅଛନ୍ତି? ଜୀବନ କେମିତି ଚାଲିଛି ଏବେ?
ବଢ଼ିଆ ଅଛି। ସୁଖ ଦୁଃଖର ଜୀବନ, କେତେବେଳେ ସୁଖ କେତେବେଳେ ଦୁଃଖ।
ଦୁଃଖ ତ ଥିଲା ପରି ଲାଗୁନି ଜୀବନରେ ବର୍ତ୍ତମାନ ପର୍ଯ୍ୟନ୍ତ।
ଦୁଃଖଟା ଆମ ମାନେ ମଣିଷର ଦିଟା ରୂପ ଗୋଟେ ଥାଏ, ଯୋଉଟାକି ବାହାରେ ଆଉ ଗୋଟେ ଭିତରେ। ଭିତରେ ଦୁଃଖ ଅଛି, ଏଇଟା ମଣିଷ ମାତ୍ରକେ ଅଛି।
ଚାପିକି ରଖିକି ହସିବା ପାଇଁ ପଡେ। ନାଇଁ, ଚାପିକି ରଖିକି ଦୁଃଖକୁ ହସିବା ପାଇଁ ପଡେ।
ନିହାତି ନିହାତି। ଜଣେ କଳାକାର କେତେବେଳେ କୋଉଠି ଆମେ କରିବା, ଆମେ କମେଡି ଭିଡ଼ିଓଟେ କରୁଛୁ, ଯଦି ଆମେ ଦୁଃଖରେ କମେଡି ଭିଡ଼ିଓଟେ କରିବୁ କେମିତି ହବ?
କଳାକାର ମାନେ ସେଟା ବେଶୀ ଭଲ ଭାବରେ କରିପାରନ୍ତି। ତ କଳାକାର ସେଇ ଯୋଉ ଦୁଃଖକୁ ଚାପିକି ହସିବା ହସେଇବାର କଳାଟା ଭଲ ଭାବରେ ଜାଣିଛନ୍ତି।
ନିହାତି, ନହେଲେ ଆପଣ କଳାକାର ହେଇପାରିବେନି।
ଆଚ୍ଛା, ଆପଣ ଗୀତ ଗାଆନ୍ତି, ଆପଣ ନାଚନ୍ତି, ଆପଣ ଅଭିନୟ କରନ୍ତି।
ଗୀତ ଆକ୍ଚୁଆଲି ମୁଁ ଗାଏନି, ଅଟୋଟ୍ୟୁନ୍ ଗାଏ। ମୁଁ ଯେତେବେଳେ ଗାଏ ମୋଠୁ ଅଧିକା କଷ୍ଟ କରନ୍ତି ମ୍ୟୁଜିକ୍ ଡିରେକ୍ଟର ମାନେ। କାହିଁକି ନା ମୁଁ ତ ଆକ୍ଚୁଆଲି ସିଙ୍ଗର ନୁହଁ କି ମୁଁ ପଢ଼ିନି କି ଶିଖିନି ବି, ଗୀତ ବିଷୟରେ କିଛି ଜଣା ନାହିଁ ମୋତେ।
ଆଚ୍ଛା, ଗୀତ ଏତେ ଭଲ ହୁଏନି?
ତ ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର ସେମାନେ ଅଟୋଟ୍ୟୁନ୍ ଫଟୋଟ୍ୟୁନ୍ ପକେଇକି କ'ଣ ଗୋଟେ କରନ୍ତି।
କିନ୍ତୁ ନାଚ ଆଉ ଅଭିନୟ ତ ଚମତ୍କାର ହୁଏ।
ନାଚ ବି ଶିଖିନି। ଲୋକମାନଙ୍କୁ ମାନେ ଅଡ଼ିଏନ୍ସ ମାନଙ୍କୁ ଧନ୍ୟବାଦ, ସେମାନେ ମୋତେ ଆକ୍ସେପ୍ଟ କରୁଛନ୍ତି ଗୀତ ଆଉ ନାଚରେ। ଅଭିନୟ ହଁ କିଞ୍ଚିତ କିଛି କିଛି ଶିଖିଛି।
ଲୋକପ୍ରିୟ କରିଥିଲା ଆପଣଙ୍କ ଗୁଆଘିଅ, ସେ ଗୀତ 115 ମିଲିୟନ ଗଲାଣି। 115 ମିଲିୟନ ଅର୍ଥାତ୍ 11 କୋଟି 50 ଲକ୍ଷ ଲୋକ ଦେଖି ସାରିଲେଣି। ଓଡ଼ିଶାର ଜନସଂଖ୍ୟା 4.5 କୋଟି, ତାର ପାଖାପାଖି 3 ଗୁଣା ଲୋକ ଦେଖି ସାରିଲେଣି ଆପଣଙ୍କର ଗୋଟିଏ ଗୀତ ୟୁଟ୍ୟୁବରେ। ଏତେ ଭ୍ୟୁଅରସିପ୍ କୋଉଠୁ ଆସୁଛନ୍ତି? ଓଡ଼ିଶା ବାହାରେ ଥିବା ଓଡ଼ିଆମାନେ ଦେଖନ୍ତି ନା ଅଣ ଓଡ଼ିଆ ବି ଦେଖୁଥିବେ?
କମେଣ୍ଟ ବି ପଢ଼ିଛୁ। ଲଭ୍ ହଂସଦା ଥରେ ଯାଇଥିଲେ ଆମର ଆଫ୍ରିକା, ସେଠି ବି ସେ ଗୀତ ବଜେଇକି ଲୋକଙ୍କୁ ଶୁଣେଇଥିଲେ, ନଚେଇଥିଲେ। ମାନେ ଖାଲି ଓଡ଼ିଶା ନ, ଓଡ଼ିଶା ବାହାରେ ବି କମେଣ୍ଟ ବି ଆସେ ଯେ ମୁଁ ବେଙ୍ଗଲୀରୁ, ମୁଁ ତାମିଲରୁ, ଇଏରୁ, କିନ୍ତୁ ଗୀତ ମ୍ୟୁଜିକଟା ମୋତେ ଭଲ ଲାଗୁଛି। ଆଉ ରିପିଟେଡ଼ଲି ଲୋକ ବି ଦେଖୁଥିବେ, ସେଇଥିପାଇଁ ଏତେ ଭ୍ୟୁ ପଳେଇଲା।
କେତେ ବର୍ଷ ହେଲା ଏଇ ଗୀତକୁ?
ଗୀତକୁ 3 ବର୍ଷ ହେଇଗଲାଣି ଏ ଗୀତକୁ, ତଥାପି ଏବେ ବି ମାସକୁ 10,000 ହେଉଛି।
ଏଇ 3 ବର୍ଷ ଭିତରେ ଓଡ଼ିଶାରେ ଯେତେଟା ବାହାଘର ହେଇଥିବ, ଏମିତି ଗୋଟିଏ ବି ବାହାଘର ନଥିବ ଯେ ଏଇ ଗୀତରେ ବରଯାତ୍ରୀ ନାଚି ନଥିବେ।
ସବୁ ବାହାଘର ଆମର ଇଲେକ୍ସନ ଟାଇମ୍ରେ ହଉ, ବାହାଘର ଟାଇମ୍ ହଉ, ସ୍କୁଲ ଫଙ୍କସନ୍ ହଉ, ଭସାଣି ହଉ, ଏବେ ଯାଏଁ ବି ଏବେ ବି ସେ ଗୀତ ବାଜୁଛି।
ଭସାଣି ବି ହଉ।
ମୋତେ ଲାଗୁଛି ଆଗକୁ ବି ବାଜିବ ବୋଧେ।
ତ କେମିତି କନସେପ୍ଟ, ଏଇ ଗୁଆଘିଅ କନସେପ୍ଟ କେମିତି ଆସିଥିଲା, କେମିତି ଆରମ୍ଭ ହେଇଥିଲା ଏଇଟା?
ଗୁଆଘିଅ ଆମେ ଗୋଟେ କମେଡି ଭିଡ଼ିଓ କରିଥିଲୁ, ପୁଅ ମୋର କୁଳାଙ୍ଗାର। ସେଇଥିରୁ ଗୋଟେ ଡାଇଲଗଟା ଭାଇରାଲ ହେଇଥିଲା, ହୋ ତାକୁ ବେଲ ପଣା ଟିକେ ଦିଅ, ତାକୁ ମୁଢ଼ି ଘଷି ଟିକେ ଦିଅ, ମାମୁଁ ଘରୁ ବାପା ଖାଇକି ଆଇଛି ଅରୁଆକୁ ଗୁଆ ଘିଅ, ହଁ ଗୁଆ ଘିଅ ଗୁଆ ଘିଅ। ଏଇ ଡାଇଲଗଟା ଡିଜେରେ ଚାଲିଲା। ତାପରେ ଆମେ ଭାବିଲୁ ଯଦି ଡିଜେରେ ଲୋକ ଏଇ ଡାଇଲଗଟାକୁ ଏନ୍ଜୟ କରୁଛନ୍ତି, ଏଇ ୱାର୍ଡଟାକୁ ଏନ୍ଜୟ କରୁଛନ୍ତି, ଷ୍ଟେପ୍ଟା ଏମିତି ଥିଲା, ତ ଯଦି ଏନ୍ଜୟ କରୁଛନ୍ତି ତାହେଲେ ଆମେ ଗୋଟେ ଗୀତ କରିଦେବା। ତାପରେ ଗୋଟେ ଗୀତ କରାହେଲା ଆଉ ଅସନ ନିଜାମ ଭାଇ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଥିଲେ ଏଥିରେ। ଆଉ ଡିରେକ୍ସନ୍, ଭିଡ଼ିଓ ଡିରେକ୍ସନ୍ ଦେଇଥିଲେ ଆମର ଦିବ୍ୟ, ଯିଏ ଆମର ସବୁ ଭିଡ଼ିଓରେ ଡିରେକ୍ସନ୍ ଦିଅନ୍ତି।
ଏବେ ବହୁତ ଲୋକପ୍ରିୟ ହେଇଛି ଚମନ ଚଟଣୀ, ତ ସେଇ ଗୀତଟି କେମିତି ଆରମ୍ଭ ହେଲା?
ସେ ଗୀତଟି ଜଣେ ପ୍ରଡ୍ୟୁସର ମୋତେ ଗୋଟେ ଗୀତଟେ ଫାଷ୍ଟ ଦେଇଥିଲେ। ମୋତେ ଭଲ ଲାଗିନଥିଲା ସେ ଗୀତ। ତାଙ୍କର ନୂଆ ଚ୍ୟାନେଲ୍, ମାନେ ଏବେ ମୁଁ ଜାଣିନି ସେଇଟା ତାଙ୍କର ମୋ ପ୍ରତି ଭଲ ପାଇବା ନା କ'ଣ, ଯଦି କାହାର ଚ୍ୟାନେଲ୍ ଖୋଲିବାର ଥିବ ମୋତେ ଆଗେ ମନେ ପକାନ୍ତି। ମୁଁ ଯେଉଁ ଗୀତ ବି ଯେତିକିଟା ବି ଗୀତ କରିଛି, ଫ୍ଲପ୍ ହାର ବହୁତ କମ୍, ଗୀତ କଥା କହୁଛି, ତ ଭ୍ୟୁ ପଳାଏ ଆଉ ଚ୍ୟାନେଲ୍ ବି ମନିଟାଇଜ୍ ହେଇଯାଏ, ଚ୍ୟାନେଲ୍ ବି ଗ୍ରୋ କରେ। ତ ସେ ଆସିଥିଲେ, ମୋତେ କହିଲେ ଆଉ ଗୀତ ଗୋଟେ କରିବା। ମୋତେ ଗୋଟେ ଗୀତ ଦେଲେ। ମୁଁ କହିଲି ଏଇଟା ନାଇଁ, ଆମେ ଆଉ ଗୋଟେ ଗୀତ କରିବା। ତାପରେ ନିର୍ମଳ ମାମୁଁ ଲେଖିଥିଲେ, ସୁମେଶ ଭାଇ ମ୍ୟୁଜିକ୍ ଦେଇଥିଲେ। ଗୀତଟି ବହୁତ ବଢ଼ିଆ ହେଇଥିଲା, ଲୋକଙ୍କୁ ଭଲ ଲାଗିଛି।
ଆଲବମ୍ ଷ୍ଟାର ବର୍ତ୍ତମାନ ସମୟରେ ଯେଉଁମାନେ ଚମକୁଛନ୍ତି, ଆପଣ କୋଉ ନମ୍ବରରେ ନିଜକୁ ଦେଖୁଛନ୍ତି?
ମୁଁ ତ ମୋ ନିଜକୁ ବହୁତ ତଳେ ଦେଖେ, କାହିଁକିନା ମୁଁ ଗୋଟେ ହିରୋ ଭଳିଆ ନୁହଁ। ଲୋକ ମେ ବି ଭଲ ପାଉଛନ୍ତି, ସେଟା ତାଙ୍କର ବଡ଼ପଣ। ତ ହିରୋ ଭଳିଆ ମୁଁ ନୁହଁ। ବହୁତ ବଢ଼ିଆ ବଢ଼ିଆ ପିଲା ଅଛନ୍ତି, ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ବଢ଼ିଆ ନାଚୁଛନ୍ତି, ତ ସେମାନେ ଆକ୍ଚୁଆଲି ଷ୍ଟାର। ମୋତେ ଏମିତି ଲୋକ ଭଲ ପାଉଛନ୍ତି ତ ମୁଁ କରିଦେଉଛି।
ଆମେ ଯେତେବେଳେ କଲେଜରେ ଥିଲୁ, ସେ ସମୟରେ ଦେଖୁଥିଲୁ ଯେଉଁମାନେ ସବୁ ଆଲବମର ଷ୍ଟାର ହେଇଥିଲେ, ଆପଣ ଅନୁଭବ ମହାନ୍ତିଙ୍କ ନାଁ ନେବେ, ସବ୍ୟସାଚୀଙ୍କ ନାଁ ନେବେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସୁପରଷ୍ଟାର ହେଇଗଲେ ଓଡ଼ିଆ ସିନେମାର। ତ ଆପଣ ବି ସେମିତି ଦେଖୁଛନ୍ତି ଯେ ଆଲବମ ଷ୍ଟାରରୁ ସୁପରଷ୍ଟାର ପାଇଁ ବଣ୍ଟି ରଥଙ୍କୁ?
ନା, ମୁଁ ତ ସେମିତି ଦେଖୁନି, କିନ୍ତୁ ଯଦି ଲୋକମାନେ ଚାହିଁବେ, ଏବେ ମୁଁ ଗୋଟେ ସିନେମା ବି କରିଥିଲି ଇନ୍ସପେକ୍ଟର ସନା, ତା ଟିଜର ବି ରିଲିଜ୍ ହେଇଛି, କିନ୍ତୁ ସିନେମା କୁଆଡ଼େ ଗଲା କେହି ଜାଣିନାହାନ୍ତି। ତ ମେ ବି ରିଲିଜ୍ ହେଲା ପରେ ଲୋକ ଯଦି ଭଲ ପାଇବା ଦେଇଥାନ୍ତେ, ମେ ବି ସୁପରଷ୍ଟାର ତ ନୁହଁ, ଆଉ କିଛିଟା ମୋତେ ଭଲ କାମ କରିକି ଦେଖେଇଥାନ୍ତି ସିନେମା ଜଗତରେ। ଏବେ ତ ୟୁଟ୍ୟୁବରେ କରୁଛି, ଲୋକମାନେ ୟୁଟ୍ୟୁବରେ ଦେଖୁଛନ୍ତି।
କଥା ଆସୁଛି ଗୋଟେ ଡାଲେମା ବହୁତ ଚର୍ଚ୍ଚିତ ହେଇଥିଲା ଓଡ଼ିଶାରେ, ଆଉ ଡାଲେମାର ସିରିଜ ଆପଣ ଆଣୁଛନ୍ତି। ଯେମିତି ହିନ୍ଦୀ ସିନେମାରେ ସିରିଜ ଆସେ, ଗୋଟିଏ ପରେ ଆଉ ଗୋଟିଏ ଆସେ, ସେମିତି ଆପଣ ଡାଲେମା, ଡାଲେମା 1, ଡାଲେମା ରିଟର୍ଣ୍ଣସ, କ'ଣ ପାଇଁ ଏମିତି ସବୁ ସିରିଜ ଚାଲିଛି ଆପଣଙ୍କର?
ଡାଲେମାରେ ଯେଉଁ କ୍ୟାରେକ୍ଟରଟା ମୁଁ କରିଥିଲି, ଗୋବର୍ଦ୍ଧନ କ୍ୟାରେକ୍ଟରଟା, ସେ ଗୋଟେ ଇନୋସେଣ୍ଟ କ୍ୟାରେକ୍ଟରଟା ଥିଲା।
ସେ କ୍ୟାରେକ୍ଟର ଲୋକ ପସନ୍ଦ କଲେ। ତ ଫାଷ୍ଟ ଯେତେବେଳେ ମୁଁ ବନେଇଲି, ଫାଷ୍ଟ ପାର୍ଟଟା ଯେତେବେଳେ ଆମେ ବନେଇଲୁ, ତ ବହୁତ ବଢ଼ିଆ ଭ୍ୟୁ ଆସିଥିଲା। ତାପରେ କହିଲୁ ଆଉ ଗୋଟେ ପାର୍ଟ ବନେଇବା। ଆଉ ଗୋଟେ ପାର୍ଟରେ ବି ବହୁତ ଭଲ ଭ୍ୟୁ ଆସିଲା, 7.1 million something second ପାର୍ଟଟା ହେଇଛି। ତ ଏବେ କହିଲୁ ନାଇଁ, ଏଇଟା ଗୋଟେ ଏଣ୍ଡ କରିଦେବା, ଯେହେତୁ ଅଧାରେ ଅଛି, ତ ଗୋଟେ ସୁନ୍ଦର ମେସେଜ ସହିତ ତାକୁ ଆମେ ଏଣ୍ଡ କରିଥିଲୁ। ତିନିଟା ପାର୍ଟ ହିଁ କରିଛୁ, ବେଶୀ କରିନୁ।
ପ୍ରାୟତଃ ଆମେ ଦେଖୁ ଆପଣଙ୍କୁ, ଆପଣ ଅନୁଗୁଳିଆ ଭାଷାରେ କଥା ହୁଅନ୍ତି ଆଉ କମେଡି ବି କରନ୍ତି। କେମିତି ହୁଏ?
ସେଇଥିରେ ଡାଲମାର ଗୋଟେ ଡାଇଲଗ ବଢ଼ିଆ ଯାଇଥିଲା।
ଲଭ୍, ତୁ ଟିକେ ଆଖି ବନ୍ଦ କରନା।
ସେ କହୁଛି କାହିଁକି?
ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି।
ସେ ତାପରେ କ'ଣ ଗୋଟେ କହୁଛି, ମୁଁ କହୁଛି
ବାକ୍, ମୁଡ୍ ଅଫ୍ କରିଦେଲା। ଡାଲମା ଗାଲଟା ତ ଯେମିତି ରବର ଭଳିଆ ହେଇଗଲାଣି, ତୋ ଗାଲଟା ତୁଳା ଭଳିଆ ହେଇଛି, କିସ୍ କଲେ ଭାରି ମଜା ଲାଗିବ। ଲଭ୍, ଟିକେ ଆଖି ବନ୍ଦ କରନା।
ଏମିତି ଆଉ।
ନିଜ ଭାଷାକୁ ଯେତେବେଳେ ମଜା କରାଯାଏ, କିଛି ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼େ ବା ପଡ଼ିଛି?
ନିହାତି। ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଯେତେବେଳେ ଅନୁଗୁଳ ଲାଙ୍ଗୁଏଜରେ ଷ୍ଟାର୍ଟ କଲି, ସେତେବେଳେ ମୋ ପାଖରେ ବହୁତ କଲ୍ ଆସିଥିଲା ମୋ ପାଖକୁ ଯେ ତମେ ଆମ ଭାଷାକୁ ମଜାକରେ ଉଡ଼ଉଛ, ଇଏ କରୁଛ, ସିଏ କରୁଛ। ମୁଁ ଆକ୍ଚୁଆଲି ଡରିଯାଏ ଟିକେ, ମୋତେ କିଏ ଡରେଇ ଦେଲେ ଡରିଯାଏ। ତ ସେତେବେଳେ ମୁଁ ଡରି ଯାଇଥିଲି ଫାଷ୍ଟ ଫାଷ୍ଟ। ଏଇଟା ଯେତେବେଳେ ମୁଁ ଇନିସିଆଲି ଷ୍ଟାର୍ଟ କରିଥିଲି, ସେତେବେଳେ ମୋର 20-30 ହଜାର ସବସ୍କ୍ରାଇବର ଥିଲେ। ରୋଷ୍ଟିଂରୁ ଷ୍ଟାର୍ଟ କରିଥିଲି ନା, ତ ମୁଁ ଡରି ଯାଇଥିଲି ସେତେବେଳେ। ମୁଁ ତାପରେ ଗୋଟେ ଓକିଲକୁ ବି ପଚାରିଲି, ମୁଁ କହିଲି ଆଚ୍ଛା, ଏଇଟା ଭୁଲ କି? ସେ କହିଲା ନାଇଁ, କିଛି ଅସୁବିଧା ନାହିଁ। ତାପରେ ମୁଁ ତାଙ୍କୁ ଆଭଏଡ଼ କଲି। ହଁ, ମାରିଦେବୁ, ଉଠେଇଦେବୁ, ଆମ ଭାଷାକୁ, କିରା ଭାଷାକୁ ତମେ ଏମିତି କାହିଁ ହସ ମଜାକରେ କହୁଛୁ, ଇଏ କରୁଛୁ, ସିଏ କରୁଛୁ।
ତାପରେ ଆପଣ ଲୋକପ୍ରିୟ ହେଲା ପରେ, ଭାଷା ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପରେ, ସେମିତି କିଛି ଲୋକ ବି ଫୋନ କରିକି ସାବାସୀ ଦଉଥିବେ?
ନିହାତି, ବହୁତ ଜଣ ସାବାସୀ ଦିଅନ୍ତି। ମେ ବି ସେଇ ଲୋକଟାକୁ ମୁଁ ଏଇଥିପାଇଁ ଆଭଏଡ଼ କଲି, ମେ ବି ମୋ ସଫଳତାଟାକୁ ସେ ସହିପାରିଲାନି ଯେ ଆମ ଅନୁଗୁଳ ଲାଙ୍ଗୁଏଜଟା, ମୁଁ ଟ୍ରାଏ କରିଥିଲି ଅନୁଗୁଳ ଲାଙ୍ଗୁଏଜଟାକୁ ଯେମିତି ଗୋଟେ ଲାଙ୍ଗୁଏଜ ଯେମିତି ସମ୍ବଲପୁର ଲାଙ୍ଗୁଏଜଟାକୁ ଲୋକ କେତେ ଭଲ ପାଇବା ଦେଉଛନ୍ତି, ଯେମିତି ଗୋଟେ ଲାଙ୍ଗୁଏଜ ଅଛି, ତ ଆମ ଲାଙ୍ଗୁଏଜଟାକୁ ଲୋକ, ମୁଁ ଯେତେବେଳେ ଫାଷ୍ଟ ଯେତେବେଳେ ଭୁବନେଶ୍ୱର ଆଇଲି, ସେତେବେଳେ ମୋ ଲାଙ୍ଗୁଏଜ କହିବାକୁ ମୋତେ ଲାଜ ମାଡ଼ୁଥିଲା, କାହିଁକିନା ଲୋକ ହସନ୍ତି, ଜଙ୍ଗଲରୁ ଆଇଛୁ କି ଅନୁଗୁଳରୁ ଆଇଛୁ, ଅନୁଗୁଳରୁ ଜଙ୍ଗଲରୁ ଆଇଛୁ, ଏମିତି ସବୁ କହନ୍ତି।
ସମସ୍ତଙ୍କ ପାଖରେ ପହଞ୍ଚିବ, ଅଧିକ ଲୋକପ୍ରିୟ ହବ। ହେରା କିରା ଲଗେଇକି କଥା ହୁଅନ୍ତି।
ହେରା ଭାଇ, କେମିତି ଅଛ, ଭଲ ଅଛ କି, ଖାଇଲ ନା କି, କୋଉଠି ଅଛ, କେବେ ଆଇବ? ଆମ ଭାଷାଟା ଗୋଟେ ଏଇ ପାଟର୍ନର।
ଯେତେବେଳେ 115 ମିଲିୟନ ପର୍ଯ୍ୟନ୍ତ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କର ପଳଉଛି, ୟୁଟ୍ୟୁବରୁ ରୋଜଗାର ହୁଏ?
ରୋଜଗାର ହୁଏ। ଭାବନ୍ତୁ ମିଲିୟନକୁ 20ରୁ 30 ହଜାର ମିଳେ, ତ ଆପଣ କାଉଣ୍ଟ କରିଦିଅନ୍ତୁ।
କୁହନ୍ତୁ, 115 ମିଲିୟନ ଯାଇଥିବା ଆପଣଙ୍କର ଗୋଟିଏ ଭିଡ଼ିଓ ବା ଗୁଆଘିଅ ଗୀତ ଆପଣଙ୍କୁ ୟୁଟ୍ୟୁବ ମାଧ୍ୟମରେ କେତେ ଟଙ୍କା ଦେଇଛି?
20ରୁ 30 ଲକ୍ଷ।
ଗୋଟିଏ ଗୋଟିଏ ଗୀତ ୟୁଟ୍ୟୁବରେ 20-30 ଲକ୍ଷ ଟଙ୍କା ଦେଇପାରେ। ଆଚ୍ଛା, ଏମିତି ଏକ ଗୁଆଘିଅ ପରି ଗୀତଟିଏ ରିଲିଜ୍ କରିବା ପାଇଁ ତାର ମେକିଂ ପ୍ରୋସେସ୍, କଳାକାରମାନଙ୍କୁ ପାଉଣା ଦେବା, ଏସବୁରେ ଖର୍ଚ୍ଚ କେତେ ହୁଏ?
କ୍ୟାମେରା ସବୁ ବଜେଟ୍ ଥାଏ, ଆମେ କେଉଁ ହିସାବରେ ଆମେ ବନେଇବା, କେଉଁ କ୍ୟାମେରା ଆଣିବା। କ୍ୟାମେରା 5,000 ଅଛି, 10,000 ଅଛି, 50,000।
ଧରନ୍ତୁ ଗୁଆଘିଅ ଗୀତକୁ ଆପଣଙ୍କର ଗୋଟେ ଆମେ ମଡେଲ ଭାବରେ ନେବା, ତ ସେଇ ଗୀତର ମେକିଂରେ କେତେ ଖର୍ଚ୍ଚ କରିଥିବେ?
4 ଲକ୍ଷ ଭଳିଆ ଖର୍ଚ୍ଚ ହେଇଥିଲା।
ଆଚ୍ଛା, ମୋ ପ୍ରଶ୍ନ ହେଉଛି ଯେ 4 ଲକ୍ଷ ଖର୍ଚ୍ଚ କଲା ପରେ ଯଦି 20-30 ଲକ୍ଷ ଗୋଟେ ଗୀତ ଦେଇପାରୁଛି, ଯଦି ଆପଣଙ୍କ ମାଇଣ୍ଡ ସେଟ୍ ଠିକ୍ ଅଛି, କ୍ରିଏଟିଭିଟି ଆପଣଙ୍କ ଭିତରେ ଅଛି, ତାହେଲେ ରୋଜଗାର କରିପାରିବେ ଯେକୌଣସି ଜାଗାରେ, ଯେକୌଣସି ଉପାୟରେ।
ନିହାତି। ଏବେ ଗୋଟେ ସିନେମା ଅପେକ୍ଷା ମୋତେ ଲାଗୁଛି ୟୁଟ୍ୟୁବରେ ଆମେ ବହୁତ ବଢ଼ିଆ ପଇସା ଇନକମ୍ କରୁଛୁ। ମାନେ ବଡ଼ ବଡ଼ ସୁପରଷ୍ଟାର ବି ସେତିକି ପଇସା ବର୍ତ୍ତମାନ ଇନକମ୍ କରିପାରୁନଥିବେ, ଯେତିକି ଟାଇମ୍ ଆପଣ ୟୁଟ୍ୟୁବରେ ଦେବେ, ତାଠୁ ବଢ଼ିଆ ପଇସା ଆପଣ ଇନକମ୍ କରିବେ।
କେତେ ଜଣ ଟିମ୍ ଆପଣଙ୍କର କାମ କରୁଛି?
ଆମେ 20 ଜଣ ପାଖାପାଖି ଅଛୁ।
ଆଚ୍ଛା, ଆପଣ ଲିଡ୍ କରନ୍ତି?
ମୁଁ ଆଉ ଦିବ୍ୟ, ଆମେ ଦି ଜଣ।
ଦି ଜଣ lead କରନ୍ତି।
ହଁ। ଦି ଜଣ। ସେ ଆମର ସବୁ ଭିଡ଼ିଓରେ ଡିରେକ୍ସନ୍ ଦିଅନ୍ତି ଆଉ ସେ ବହୁତ ଟ୍ୟାଲେଣ୍ଟେଡ଼। ଯେତେ ସବୁ କଣ୍ଟେଣ୍ଟ ଦେଖୁଛନ୍ତି, ଏଡ଼ିଟ୍, ଡିରେକ୍ସନ୍ ସବୁ ତାଙ୍କର।
ଆଚ୍ଛା, ଅନେଷ୍ଟଲି କହିବେ ଯେ ପର ମନ୍ଥ କେତେ ରୋଜଗାର ହେଇପାରେ?
ରୋଜଗାର ସବୁ ଅଲଗା ଅଲଗା ମାଧ୍ୟମ ଅଛି। ଦେଖନ୍ତୁ, ଆଡ଼ରୁ ବି ପଇସା ଆସେ। ଆମେ ଯେଉଁ ଆଡ଼କୁ, ନମସ୍କାର, ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଏ ଆପ୍ଲିକେସନ୍ ଏଇଆ କଲା, ଏତିକି କର, ଏଇଆ ସେଇଆ, ସେ ଗୋଟେ ସେ ଭଲ ପଇସା ଦିଏ, ସେ ବଢ଼ିଆ ପଇସା ଦିଏ। ତାପରେ ହେଲା ରେଭିନ୍ୟୁ। ରେଭିନ୍ୟୁଟା ତାପରେ ଯାହା ପଇସା ଦେବା କଥା ଦିଏ। ଆପଣ ଯଦି ମୋ ଇନକମ୍ କଥା କହିବେ, ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ଅଛି, ଆଉ ଅନେକ ସବୁଆଡ଼ୁ ଅଛି, ବହୁତ ଆଡ଼ୁ।
ଅନୁଗୁଳିଆ ବଣ୍ଟିଙ୍କର ମାସିକ ରୋଜଗାର କେତେ?
କେଉଁ ମାସରେ 5 ଲକ୍ଷ, କେଉଁ ମାସରେ 7 ଲକ୍ଷ, କେଉଁ ମାସରେ 10 ଲକ୍ଷ, ସିଜିନ୍ ୱାଇଜ୍।
ଆପଣ ଜଣେ ବିଟେକ୍ ଇଞ୍ଜିନିୟର।
ଆଜ୍ଞା।
ଇଞ୍ଜିନିୟରିଂ ପଢ଼ିଛନ୍ତି, ଇଞ୍ଜିନିୟରିଂରେ ଗ୍ରାଜୁଏସନ୍।
ଆଜ୍ଞା।
ଯଦି ଆପଣ ସେଇଥିରେ ଚାକିରି କରିଥାନ୍ତେ, କୌଣସି IT ସେକ୍ଟରରେ ଚାକିରି କରିଥାନ୍ତେ, ବାଙ୍ଗାଲୋର, ହାଇଦ୍ରାବାଦ, ଭୁବନେଶ୍ୱରରେ ରହିଥାନ୍ତେ, ତାହେଲେ ମାସକୁ ହୁଏତ ଏତିକି ରୋଜଗାର କରିବା ଆପଣଙ୍କ ପାଖରେ ସମ୍ଭବ ହେଇପାରିନଥାନ୍ତା। ତ ମୋ ପ୍ରଶ୍ନ ହେଉଛି, ସେଇ କଥାକୁ ଆଉ ଟିକେ ଦୋହରେଇବି ଯେ ଫୋକସ୍ ଯୋଉଠି ଅଛି ସେଠି ଲାଗ।
ନାଇଁ, ଯୋଉଠି ଇଣ୍ଟରେଷ୍ଟ ଅଛି ସେଇଠି ଲାଗ, ନିହାତି ସକ୍ସେସ୍ ହବ।
ଇଣ୍ଟରେଷ୍ଟ ଅଛି ଏ କଥା ଆଶଙ୍କା ଆସିବ କି ଯେ ଆଜି ହୁଏତ ବଳ ଅଛି, ବୟସ ଅଛି, ଠିକଠାକ ସବୁ ଚାଲିଛି, ରୋଜଗାର ମିଳୁଛି, କିନ୍ତୁ ହୁଏତ ଆଉ 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ଏଇ ରୋଜଗାର ଆପଣଙ୍କର ମିଳୁଥିବ ତ, ହେଇପାରିବ ତ?
ନାଇଁ, ଏଇଟା ମୋ ମାଇଣ୍ଡରେ ବି ଆସେ।
ଇଏ ଗୋଟେ ଆଶଙ୍କା ଆସିବ କି?
ସେଇଥିପାଇଁ ଯେତେ କଳାକାର ବି ଥାଆନ୍ତି, କିଛି ଗୋଟେ ସାଇଡ଼୍ ବିଜନେସ୍ କରନ୍ତି, କିଛି ଗୋଟେ ସେଫ୍ଟି ଯେଉଁଠି ଆଗକୁ ଭଲ ପଇସା ଆସୁଥିବ, ତ ତା ଭିତରେ ସେ ମଝି ଭିତରେ ସବୁ ପ୍ଲାନ୍ କରିଦିଅନ୍ତି।
ଆଚ୍ଛା, ଆପଣଙ୍କର ସବୁ ଭିଡ଼ିଓ ଗୁଡ଼ାରେ ଆମେ ଦେଖୁ ଗୋଟେ ଛୋଟ ପିଲାଟିଏ ଥାଏ ଆଉ ଚମତ୍କାର ଭାବରେ ଆକ୍ଟିଂ କରେ ଆଉ ଷ୍ଟୋରିକୁ ଆଗକୁ ନେବାରେ ମଧ୍ୟ ତାର ଗୋଟେ ବଡ଼ ଭୂମିକା ଥାଏ। କିଏ ସେ ପିଲା, ତାର ଭୂମିକାଟି?
ଚେଣ୍ଟ ମିଷ୍ଟର ଢେଙ୍କାନାଳ, ତାର ଗୋଟେ ଚ୍ୟାନେଲ ଅଛି ଆଉ ସେ ବହୁତ ଟ୍ୟାଲେଣ୍ଟେଡ।
ବହୁତ ବଢିଆ ଅଭିନୟ କରେ।
ବହୁତ ବଢିଆ କରେ।
ଆପଣଙ୍କର କେମିଷ୍ଟ୍ରି ବହୁତ ବଢିଆ ଜମେ ସେଥିରେ।
ଆଜ୍ଞା, ସେ ବି ଆମ ସେଇ ଅନୁଗୁଳ ସାଇଡ୍ର ପିଲାଟା, ଢେଙ୍କାନାଳର ନା, ତ ଆମ ଭାଷାଟା ବି ଟିକେ ସେଇଭଳିଆ ଥାଏ।
ଆଚ୍ଛା, ମୁଁ ଯେତିକି ଜାଣିଛି, ପପୁ ପମ୍ପମ୍କୁ ଦେଖିକି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆପଣ ଆସିଛନ୍ତି ଅଭିନୟ ଦୁନିଆକୁ। ଗୋଟିଏ ସମୟ ଆସିଲା ତାଙ୍କ ସହିତ ଅଭିନୟର ସୁଯୋଗ ମିଳିଲା, ତାଙ୍କ ସହିତ ଲଢ଼େଇ କରିବାର ମଧ୍ୟ ସୁଯୋଗ ମିଳିଥିଲା ଆପଣଙ୍କୁ ପାୱାର ଚଳଚ୍ଚିତ୍ରରେ। ଆପଣ ଓକିଲ ଥିଲେ, ପ୍ରତିପକ୍ଷର ଓକିଲ ଥିଲେ ପପୁ ପମ୍ପମ୍। କ'ଣ ଲାଗିଥିଲା ସେଦିନ ଯେ ଯାହାଙ୍କୁ ଦେଖିକି ମୁଁ ଆସୁଛି, ତାଙ୍କ ସହିତ ମୁଁ କ୍ୟାମେରାରେ ଅଭିନୟ କରିବାର ସୁଯୋଗ ପାଉଛି?
ମୁଁ ମାନେ ଯେତେବେଳେ ମୋତେ ବାବୁ ଭାଇ କଲ୍ କରେ, ବାବୁସାନ ଭାଇ ଯେତେବେଳେ ମୋତେ କଲ୍ କଲେ ଯେ ବଣ୍ଟି, ଆଉ ଗୋଟେ ସିନେମା ହେଉଛି, ଆଉ ତମେ ଗୋଟେ ଗେଷ୍ଟ ଆପିଆରେନ୍ସ ହିସାବରେ ଗୋଟେ ଅଛି ଓକିଲ କ୍ୟାରେକ୍ଟରଟେ, ତମେ ମୋ ସପକ୍ଷରେ ଲଢ଼ୁଛ, ତମ ଅପୋଜିଟ୍ରେ ଅଛନ୍ତି ପପୁ ଭାଇ। ସେତେବେଳେ ମୋ ମନ ଭିତରେ ଖୁସି ଆଉ ନର୍ଭସ୍ ଦୁଇଟା ଯାକ ଥିଲା, ଡର ବି ଥିଲା। ତାପରେ ଷ୍ଟୋରି ଟେଲିଂରେ ଗଲି, ଯାଇକି ଶୁଣିଲି ଧୀରେ ଧୀରେ। ତାପରେ ନର୍ଭସ୍ ମାନେ ହେବି, ସୁଟିଂ ଜଷ୍ଟ ପୂର୍ବ ରାତି ଦିନ ମୋତେ ବହୁତ ନର୍ଭସ୍ ଲାଗିଥିଲା। ମୁଁ କହିଲି କାଲି କ'ଣ ହେବ, କ'ଣ ଇଏ ହେବ, କାହିଁକିନା ତାଙ୍କୁ ବି ମୁଁ ଗୋଟେ ଗାଁ ଆଖଡ଼ା ଗୋଟେ ଶୋରେ ବି ମୁଁ ଯାଇଥିଲି, ସେଠି ଭାଗ ନେଇଥିଲି, ସେଠି ଭଲ ଆକ୍ଟିଂ କରିନଥିଲି, ମୋତେ ବି କାଟି ଦେଇଥିଲେ। ତ ଯାହାଙ୍କଠି ମୁଁ ଅଡ଼ିସନ୍ ଦେଇଥିଲି ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ଗୋଟେ ମୋ ପାଇଁ ଗୋଟେ ବହୁତ ଖୁସିର କଥା ଥିଲା।
ମାନେ ସେତେବେଳେ ଅଡିସନରେ ଜଜ୍ ଥିଲେ ପପୁ?
ଆଜ୍ଞା, ପପୁ ଭାଇ ଜଜ୍ ଥିଲେ।
ବିଭିନ୍ନ ଯୋଉ ଟିଭିର ଅଡିସନ ହଉଛି, ସେ ଅଡିସନରେ ଆପଣ ଯାଇଥିଲେ ଆକ୍ଟିଂ କରିବା ପାଇଁ?
ଆଜ୍ଞା। ଆଜ୍ଞା।
କଟି ଯାଇଥିଲେ ସେଇଠୁ?
ହଁ, ସେଇଠି କାହିଁକିନା ମୁଁ ସେତେବେଳେ ଭଲ କରିନଥିଲି ବି, ମୁଁ ନିଜେ ମାନେ, କାହିଁକିନା ଯେହେତୁ ଫାର୍ଷ୍ଟ ଟାଇମ୍ ଗୋଟେ 7ଟା 8ଟା କ୍ୟାମେରା ଫେସ୍ କଲାବେଳକୁ ପୁରା ଡରରେ ଛାନିଆ।
ହେଇଯିବ ଗୋଟେ ପିଲା।
ତାପରେ ଆମ ସ୍କ୍ରିପ୍ଟ ବି ଷ୍ଟ୍ରଙ୍ଗ ନଥିଲା ସେତେବେଳେ, ଜାଣିନଥିଲୁ କେମିତି ଅଡ଼ିସନରେ ଗୋଟେ ସ୍କ୍ରିପ୍ଟ ପ୍ରେଜେଣ୍ଟ କରାହବ, ମନ ଇଚ୍ଛା ଗୋଟେ କରିଦେଲୁ। ଆଉ ତାପରେ ଯେତେବେଳେ ସିନ୍ ଜଷ୍ଟ ପୂର୍ବରୁ ବାବା ଭାଇ ମୋ ସାଇଡ଼୍ରେ ଥାଆନ୍ତି, ଯେହେତୁ ମୁଁ ତାଙ୍କ ଓକିଲ, ସେ କାଠଗଡ଼ାରେ ଥାଆନ୍ତି, ମୁଁ ସାଇଡ଼୍ରେ ଅଛି। ବାବା ଭାଇ, ନର୍ଭସ୍ ଲାଗୁଛି ନା କ'ଣ ପାଇଁ? ମୁଁ କହିଲି ଯାହାହେଲେ ବି ଭାଇଙ୍କଠି ମୁଁ ଅଡ଼ିସନ୍ ଦେଇଥିଲି, ଆଜି ତାଙ୍କ ସହିତ ସ୍କ୍ରିନ୍ ସେୟାର କରୁଛି। ସେ କହିଲେ କ୍ୟାମେରା କିଛି ଦେଖେନି ରେ ପୁଅ, ତମେ ନର୍ଭସ୍ ଥାଅ କି ଯାହା ଥାଅ, କ୍ୟାମେରା ଆଉଟପୁଟ୍ ଦେଖିବ ତମର ଆକ୍ଟିଂଟା। ତେଣୁ ତମେ ଆଗରୁ କ'ଣ କରୁଛ, ଏବେ କ'ଣ କରୁଛ ସେଟା ଭାବନା, ତମେ ଏବେ ଯେଉଁଟା କରୁଛ ସେଇଟା ଭାବ। ତାପରେ ମୋତେ କହିଥିଲେ। ତାପରେ ତଥାପି ନର୍ଭସ୍ ଥିଲା ଯେତେବେଳେ ଫାଷ୍ଟ ସଟ୍ ଆରମ୍ଭ ହେଲା, ଲାଷ୍ଟ ଯାଏଁ ବି ନର୍ଭସ୍ ଥିଲା, କିନ୍ତୁ ଯାହା ହଉ ଲୋକ ବି ସେଇ ଛୋଟ ଛୋଟ ସିନ୍ଟା ବି ଲୋକ ପସନ୍ଦ କରିଥିଲେ।
ଓକିଲ ଭୂମିକା ଥିଲା ଆପଣଙ୍କର। ଆଉ ଗୋଟେ ଫିଲ୍ମ ବି ମାଲ୍ୟଗିରି, ସେଥିରେ ବି ଆପଣଙ୍କ ରୋଲଟିଏ ଥିଲା।
ଆଜ୍ଞା, ମୋତେ ତ ଓଡ଼ିଆ ସିନେମା ମାନେ ଗେଷ୍ଟ ଆପିଆରେନ୍ସ। ସିନେମାରେ ଯୋଉଟା ଆସୁଛି ସବୁ ଗେଷ୍ଟ ଆପିଆରେନ୍ସ।
କିନ୍ତୁ ମେନ୍ ଆପିୟରାନ୍ସ ମିଳିନି ଏପର୍ଯ୍ୟନ୍ତ।
ଏବେ ଗୋଟେ ରଜକୁ ବାବୁସାନ ଭାଇଙ୍କର ଗୋଟେ ସିନେମା ଆସୁଛି, ସେଥିରେ ଅଛି।
ଟିକେ ଭୂମିକା ଭୂମିକାଟେ ଅଛି।
ଭଲ ଭୂମିକା।
କ'ଣ ହଉଛନ୍ତି ସେଥିରେ?
ସେଥିରେ ତାଙ୍କର ସାଙ୍ଗ ଅଛି, କମେଡି ଇଏର ଦି ଜଣ ସାଙ୍ଗ, ଏମିତି କ'ଣ ଗୋଟେ ଷ୍ଟୋରି ଅଛି ଆଉ।
ଓକେ, ମାଲ୍ୟଗିରିରେ କ'ଣ ଥିଲା ଭୂମିକା?
Police officer.
ଛୋଟିଆ ଭୂମିକାଟିଏ ଥିଲା।
ହଁ, ସେଟା ସେକେଣ୍ଡ ପାର୍ଟ ତ ହେଲାନି, ନହେଲେ ସେକେଣ୍ଡ ପାର୍ଟରେ ବଢ଼ିଆ କ୍ୟାରେକ୍ଟରଟା ଥିଲା। ଫାର୍ଷ୍ଟରେ ବି ଯେତିକି ଥିଲା ବହୁତ ତାଳି ମାରିଛନ୍ତି ଲୋକ, ବହୁତ ଖୁସି ଲାଗେ।
ଏକ୍ଜାକ୍ଟଲି, ଏଇ କଥାକୁ ମୁଁ ଗୋଟେ ଯୋଡ଼ିବା ପାଇଁ ଚାହିଁବି। ଆପଣଙ୍କର ଯିଏ ଆଦର୍ଶ ବୋଲି ଯାହା କୁହନ୍ତି ପପୁ ପମ୍ପମ୍, ଏଇଠି ବସିକି ଆମର ଗୋଟିଏ ପ୍ରଶ୍ନର ଉତ୍ତରରେ ବି ଦେଇଥିଲେ ଯେ ସିନେମାରେ ଗୋଟିଏ ବି ସିନ୍ ରହୁ, ଗୋଟିଏ ବି ଡାଇଲଗ୍ ରହୁ, ସେଥିରେ ଏତେ ବେଷ୍ଟ ହେବ ଯେ ଲୋକ ତାକୁ ପସନ୍ଦ କରିବେ ବା ମନେ ରଖିବେ।
ମୋ କଥା କହୁଛି, ଆମେ କମେଡି ଭିଡ଼ିଓ ମୁଁ 100ଟା ଗୀତ କରିଥାଏ, କିନ୍ତୁ ଗୋଟେ ଗୁଆଘିଅ କଲି, ସେଇଟା ଆଜି ଯାଏଁ ବି ଅଛି। ତ କ୍ୱାଣ୍ଟିଟି ମ୍ୟାଟର କରେନି, କ୍ୱାଲିଟି ମ୍ୟାଟର କରେ।
ପ୍ରିୟା ପ୍ରକାଶଙ୍କ ଆଖି ନଚେଇବା ରୋଷ୍ଟିଂ ବା ରୋଷ୍ଟର ଯୋଉ କଥାଟି ଆପଣ କହୁଛନ୍ତି, କେମିତି କରିଥିଲେ ଏଇଟା?
ସେଇଟା ବୋଧେ ଓଡ଼ିଶାର ଫାଷ୍ଟ ରୋଷ୍ଟିଂ ଭିଡ଼ିଓ ଥିଲା। ଇନ୍ଦିକା ଅନୁଯୋଗିଲ ଆଖି ଟେକୁଛୁ, ଖାଇଦେବି ତ ଝୁଣି ନା ଜାଣିନୁ, ମତେ ମାରିଦେବି ନାଣ୍ଡାଡ଼ି ଯେ ଫୁଟିଯିବ ଆଖିଟା, ତ ଗୋଡ଼ ତଳେ ପଡ଼ିଯିଲ, ମୋତେ ଆଉ କଲ୍ ବଲ କରନି। ଏଇଟା ମାନେ ମୁଁ ଆକ୍ଚୁଆଲି ଏଇଟା ଗୋଟେ ଭାଇରାଲ ହେବାର ଗୋଟେ ଅଲଗା, ମାନେ ମୁଁ ବି ଭାବିନଥିଲି। ମୋ ଭାଇକୁ ମୁଁ ଫାଷ୍ଟ ପଠେଇଥିଲି, ମୋର ଗୋଟେ ମାମୁଁ ପୁଅ ଅଛି ସୁର ବୋଲି, ତାକୁ ପଠେଇଲି। ମୁଁ କହିଲି ଦେଖିଲୁ, ଏଇଟା ମୁଁ ଗୋଟେ ଯୋଡ଼ିକି ଏଡ଼ିଟିଂ କରିଛି, କେମିତି ଲାଗୁଛି? କହିଲା ଭଲ ଲାଗୁଛି ତ ମୁଁ ଷ୍ଟାଟସ୍ ଦେଉଛି। ତାପରେ ସେ ଷ୍ଟାଟସ୍ ଦେଲା, ତା ସାଙ୍ଗମାନେ ତାକୁ ମାଗିଲେ, ସେଇଠୁ ଭାଇରାଲ ହେଇଛି। ସକାଳ ପାଇଲାକୁ ମୋ ଷ୍ଟାଟସ୍ରେ ବି ଅଛି, ମୋତେ ବି ମେସେଜ୍ ହେଇଛି, ଆରେ କ'ଣ ଗୋଟେ ଭିଡ଼ିଓ କରୁଛୁ, ଷ୍ଟାଟସ୍ ଦେଉଛନ୍ତି ଲୋକ।
ସେଟା ତାର ଜଣାପଡ଼େ କେତେ ଭ୍ୟୁ ଗଲା କ'ଣ କିଛି?
ସେଇଟା ସେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିନଥିଲି। ସେତେବେଳେ ସେଇଟା ଷ୍ଟାଟସ୍ରୁ ମନେକର ଆମକୁ କିଛି ପାର୍ଟ ଗୋଟେ ଭଲ ଲାଗିଲା, ମୁଁ ଷ୍ଟାଟସ୍ ଦେଇଛି, ଆପଣ ଦେଖିଲେ, ବଣ୍ଟି ଏଇଟା କ'ଣ ଭଲ ଲାଗୁଛି ଟିକେ ଦେଲ, ଯେହେତୁ ଟ୍ରେଣ୍ଡିଂ ଥିଲା ପ୍ରିୟା ପ୍ରକାଶ ସେତେବେଳେ ବି, ଏଇ ଯେଉଁ ଏମିତି ଆଖିଟା ଏମିତି ଥିଲା।
ଆପଣ ଗୀତ ବି ଗାଆନ୍ତି?
ଆଜ୍ଞା, ସେମିତି ଅଟୋ ଟ୍ୟୁନ୍ ସିଙ୍ଗର।
କୋଉ କୋଉ ଗୀତ ଆପଣ ନିଜ ଭଏସରେ ଗାଇଛନ୍ତି ସବୁ?
ମୁଁ ଗାଇଛି ଟୁରୁ ଲଭ୍, ଗରିବ ପିଲା, ଗୁଆଘିଅ, ଆମର ଚମନ।
ଗୁଆଘିଅ ଆପଣଙ୍କ ଭଏସରେ ଗାଇଛନ୍ତି ଆପଣ? ସେ ଯୋଉ ଭଏସ ଆମେ ଶୁଣୁଛୁ ସେଇଟା ଆପଣଙ୍କ ଭଏସ?
ଆଜ୍ଞା। ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଆଣ୍ଡ ଲଭିଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ, ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭୋଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ। ଗୁଆଘିଅ ଗୁଆଘିଅ, ହଁ ଅରୁଆକୁ ଗୁଆଘିଅ, ଏମିତି ଥିଲା ଆଉ।
ଏ ଗୀତର ଯୋଉ ଲିରିକ୍ସ ଏତେ ଭଲ ଅଛି ଯେ ଶୁଣିବା ଲୋକର ପାଦ ଆପେ ଆପେ ଉଠିଯିବ।
ଏଇ ଗୀତରେ ସବୁ ଅଛି। ଏଇ ଗୀତରେ ଭାତ ଅଛି, ମାନେ ବ୍ରେକଫାଷ୍ଟ ଅଛି, ଲଞ୍ଚ ଅଛି, ଡିନର ଅଛି, ମଦ ଅଛି, ମାନେ ଯାହାକୁ ଯାହା ଦରକାର ସେ ଗୀତରେ ସବୁ ଅଛି। ଗୋଟେ ଆଜିକା ଡେଟ୍ରେ ଗୋଟେ ମଣିଷର ଆବଶ୍ୟକ ସାମଗ୍ରୀ, ଡେଲି ଲାଇଫରେ ଯାହା ଦରକାର ସବୁ ଅଛି।
କମ୍ପ୍ଲିଟ ପ୍ୟାକେଜ ଯାହାକୁ ଆପଣ
କମ୍ପ୍ଲିଟ ପ୍ୟାକେଜ ଅଛି। ରଞ୍ଜନ ଲେଖିଥିଲେ, ବଢିଆ ଲେଖିଥିଲେ।
ଟୁରୁ ଲଭ ବି କିଛି କମ ଚର୍ଚ୍ଚିତ ହେଇନଥିଲା।
ଟୁରୁ ଲଭ ଗୀତଟା ବି ସେତେବେଳେ ବଢିଆ ଯାଇଥିଲା ସେଟା।
ଆଚ୍ଛା, ଟ୍ରୁ ଲଭ ଟାକୁ ଟୁରୁ ଲଭ ଜାଣିକି କହିଲେ ନା ପାଟିରେ ପଶି ଯାଇଥିଲା?
ନାଇଁ, ସେଟା ଗୋଟେ ଭାଇରାଲ ହେଇନଥିଲା, ଓ ମା ଗୋ ଟୁରୁ ଲଭ, ସେଇଟା ଗୋଟେ ଭାଇରାଲ ହେଇନଥିଲା, ସେଇଟାକୁ ଗୀତ କରିଥିଲୁ।
ଆପଣ ନିଜେ ଗାଇଲେ ସେଟାକୁ?
ଆଜ୍ଞା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, କାହା ସାଙ୍ଗରେ କେତେବେଳେ ତମେ କୁଆଡ଼େ ଯାଉଛ, ଚମ୍ପାକଲି ଭୁଲି ଭାଲି ନାଇଁ ନାଇଁ ହଉଛ, ହ୍ୟାଙ୍ଗର ମାରି କେତେ ଯେ ସାର୍ଟ ଝୁଲେଇ ଦେଇଛ, ଆକୁ କହୁଛ ପରମେଶ୍ୱର, ତାକୁ କହୁଛ ଧନ, ଆକୁ ଡାକୁଛ ଜାନୁ ଜାନୁ, ତାକୁ ଦେଇଛ ମନ, ପ୍ରେମିକା ହେଇ ସେବା କରୁଛ, ପରମାନେଣ୍ଟ ତାକୁ ଭାବୁଛ, ଯାହାର ଗଭର୍ଣ୍ଣମେଣ୍ଟ ଜବ୍। ଓ ମାଗୋ ଟୁରୁ ଲଭ, ଟୁରୁ ଲଭ, ଟୁରୁ ଲଭ, ଓ ମାଗୋ ଟୁ ଟୁରୁ ଟୁରୁ ଟୁ ଟୁରୁ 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 ଲଭ।
ଗୀତ ସବୁ ରେକର୍ଡିଂ କୋଉଠି ହୁଏ?
ଆମର ଏଇ ଦୁଇଟା ଗୀତ ହେଇଥିଲା ଅସନ ନିଜାମଙ୍କ ଭାଇ ଷ୍ଟୁଡ଼ିଓରେ, ଆଉ ସୁମେଶ ଭାଇ ଷ୍ଟୁଡ଼ିଓରେ ବି ଗୀତ ରେକର୍ଡ଼ିଂ ହୁଏ, ସ୍ମୃତି ଭାଇ ଷ୍ଟୁଡ଼ିଓରେ ବି ଗୀତ ରେକର୍ଡ଼ିଂ ହୁଏ। ତ ମ୍ୟୁଜିକ୍ ଡିରେକ୍ଟର ଅନୁସାରେ, ଆଉ ଯିଏ ମ୍ୟୁଜିକ୍ ଦେଇଛନ୍ତି ସେଇ ହିସାବରେ।
ତ ନିଜେ ଗୀତ ଗାଇବ, ନିଜେ ନାଚିବ, ନିଜେ ଅଭିନୟ କରିବ, କେତେ କଳା କେମିତି ଆସିଲା ଭିତରେ? ନିଜ କଳାକୁ କେବେ ଚିହ୍ନିଲେ, କେମିତି ଚିହ୍ନିଲେ?
ନାଇଁ, ଏଇଟା କମ୍ପ୍ଲିଟ୍ କଳା ନୁହଁ, କାହିଁକିନା ମୁଁ ବି କହିଛି, ମୁଁ ବି ମାନେ ଯେତେବେଳେ ଗୀତଟେ ବି ଗାଏ, କହିଦିଏ ନମସ୍କାର, I ଆମର ଅଟୋଟ୍ୟୁନ୍ ସିଙ୍ଗର ବଣ୍ଟିଆର ସାମଲ, ଆଜି ଗୋଟେ ବଢ଼ିଆ ଗୀତଟେ ରେକର୍ଡ଼ିଂ ହେଲା, ମୁଁ ନିଜେ ମାନିଯାଏ। କାହିଁକିନା ଲୋକ ସେଠି ଆଉ କହିବେନି ଯେ ଅଟୋଟ୍ୟୁନ୍ ପଡ଼ିଛି ବୋଲି। ନାଚଟା ବି ମୁଁ ଏତେ ମୋତେ ଭଲସେ ନାଚ ଫାଚ ହୁଏନି, ତଥାପି ଟିକେ।
ଲୋକ ତ ବହୁତ ପସନ୍ଦ କରନ୍ତି।
ଲୋକ ପସନ୍ଦ କରନ୍ତି, ସେଇଟା ତାଙ୍କର ମୋ ପ୍ରତି ଭଲ ପାଇବା।
ଆଉ କ୍ୟାରେକ୍ଟର ଭିତରେ ଆପଣ ମଜି ଯାଆନ୍ତି।
ଆଜ୍ଞା।
ଯୋଉ କ୍ୟାରେକ୍ଟରଟି ଥିବ ସେଥିରେ, ତା ଭିତରେ ଏତେ ମଜି ଯାଇଥିବେ ଯେ ଜଣା ପଡେନି ଇଏ ଅନୁଗୁଳିଆ ବଣ୍ଟି କିମ୍ବା ସେଇ କ୍ୟାରେକ୍ଟର, କୋଉଠି ଲୁଙ୍ଗି ପିନ୍ଧିଥିବେ, କୋଉଠି ମୁଣ୍ଡରେ ଠେକା ଭିଡ଼ିଥିବେ, ଯୋଉ କ୍ୟାରେକ୍ଟର ଆପଣଙ୍କର ରହୁଛି ସେ କ୍ୟାରେକ୍ଟର ଭିତରେ ମଜି ଯାଆନ୍ତି ଆପଣ।
ମୋର ମ୍ୟାକ୍ସିମମ୍ ଗୀତ ହାଫ୍ ପ୍ୟାଣ୍ଟ। ଇଏ ଗୋଟେ ଆମର ଯେତେ ସବୁ ହିରୋ, ତାଙ୍କର କଷ୍ଟ୍ୟୁମରେ 20-25 ହଜାର ଟଙ୍କା ଖର୍ଚ୍ଚ ହେଉଥିବ, କିନ୍ତୁ ମୋର କଷ୍ଟ୍ୟୁମରେ 600-700 ଟଙ୍କା ହେଲେ ଗୋଟେ ଗୀତ ହେଇଯିବ।
ଆଉ କଥା କଥା କି ଆପଣ ସାର୍ଟ ବି ଖୋଲି ଦିଅନ୍ତି।
ଆଜ୍ଞା।
ତ ସଲମାନ ଖାନ ପରି ସିକ୍ସ ପ୍ୟାକ୍ ନାହିଁ, କିନ୍ତୁ ସାର୍ଟ ତ ଖୋଲନ୍ତି ବିନ୍ଦାସ।
ସାର୍ଟ ଯେତେବେଳେ ଦରକାର ପଡ଼େ ଖୋଲିଦିଏ, ଯେତେବେଳେ କିଛି ଜିନିଷ ଦରକାର ପଡ଼ିବ ଯେ ଏଇଠି ମୋର ଏଇଟା ଫ୍ୟାମିଲି ପ୍ୟାକ୍।
ଓପନ ବଡିରେ ଯୋଉଠି ଦରକାର ପଡେ।
ସଲମାନ ଖାନଙ୍କର ଛଅଟା ପ୍ୟାକ୍ ଥିଲେ, ମୋର 12ଟା ପ୍ୟାକ୍। କହିଲି ବି ଏବେ ଦେଖେଇଦେବି।
ଆଉ କୋଉ ଗୀତ ଆପଣ ଗାଇଛନ୍ତି ଯୋଉଟା ଅଧିକ ଲୋକପ୍ରିୟ ହେଇଛି?
ଗରିବ ପିଲା। ଆଖିରେ ଆଖିରେ ଇସାରା ଦେଇକି ଚାହାଣୀରେ ମନ ମୋହୁଚ, ହେ ସଞ୍ଜରୁ ସକାଳ ସଜେଇ ହେଇକି ବିଦେଶୀ ବିଦେଶୀ ଲାଗୁଚ, ମତେ ଗାଁ ମୁଣ୍ଡେ ଯେବେ ଦେଖୁଛ ଖାଲି କନ କନ ହେଇ ହସୁଛ, ଭଲ ପାଇବାକୁ କହେ ଯେବେ ମୁଁ ତମେ କହୁଛ ତୁମର କିଏ କି, ମୁଇଁ ଅନୁଗୁଳିଆ ବଣ୍ଟି ଗରିବ ପିଲାଟେ ବୋଲିକି କ'ଣ ପ୍ରେମ ଯିବ ମୋର ଚୁଲିକି।
ଯେମିତି ମେସେଜ ଅଭିନୟରେ ଦିଅନ୍ତି, ଗୋଟେ ସ୍କ୍ରିପ୍ଟ ଭିତରେ ଯୋଉ ମେସେଜ ଦିଆ ହୁଏ, ଯେମିତି ଆପଣ ଚେହେରାରେ କ'ଣ ଅଛି, ଗୋରା କଳାରେ କ'ଣ ଅଛି, ଯୋଉ ମେସେଜଟି ଦେଇଛନ୍ତି ଆପଣଙ୍କର, କିନ୍ତୁ ଗୀତ ମାଧ୍ୟମରେ ନଥାଏ, ଗୀତ ଟିକେ ଚାଲୁଥାଏ। ଅକ୍ଷୟ ମହାନ୍ତିଙ୍କର ଗୀତ ଗୁଡ଼ିକ ଆମେ ଆଜି ପର୍ଯ୍ୟନ୍ତ ମନେ ରଖିଛେ। ଓଡ଼ିଆ ଫିଲ୍ମର ଗୀତ କହିଲେ ବା ଓଡ଼ିଆ ଗୀତ କହିଲେ ଆମେ ସ୍ମୃତି ଏକ ରୂପା ଜହ୍ନ, ସାଥୀ ସେଇ ପିଲାଦିନ, ଏସବୁ ଗୀତ ଗୁଡ଼ିକ ଆଜି ବି ପ୍ରତାରଣା କିଏ କାହାକୁ ଦେଇଛି, ଏ ଗୁଡ଼ାଏ ଗୀତ ଆମ ମନକୁ ଆସିବ, ରୂପା ଶଗଡ଼ିରେ ସୁନା କନିଆ। କିନ୍ତୁ ଆପଣଙ୍କର ଏଇ ଗୀତ ଗୁଡ଼ିକ ହୁଏତ ଆଜି ହିଟ୍ ହେଇଛି, କିନ୍ତୁ 10 ବର୍ଷ ପରେ, 20 ବର୍ଷ ପରେ ଲୋକଙ୍କ ମନରେ ଥିବ ତ?
ସେଇଟା ତ ମୁଁ କହିପାରିବିନି, କାହିଁକିନା ଆମେ ଯେତେବେଳେ ବନଉ ଆଜିକା ଟ୍ରେଣ୍ଡ ଅନୁସାରେ ଗୀତଟି ବନଉ।
ଆପଣ ସମୟ ଉପଯୋଗୀ ଗୀତ କରୁଛନ୍ତି।
ଆଜ୍ଞା।
ୟାର କେତେ ବର୍ଷ ପରେ ଏ ଗୀତକୁ ଲୋକ ପସନ୍ଦ କରିବେ ନ କରିବେ ତାକୁ ମୁଣ୍ଡରେ ବିଶେଷ ରହୁନି।
ସେଇଟା ମାଇଣ୍ଡରେ ରହେନି, କାହିଁକିନା ଟ୍ରେଣ୍ଡ ଅନୁସାରେ ଆମକୁ ଚାଲିବାର ଅଛି, ଆମେ ସେଇଟା ଭାବୁ।
କିନ୍ତୁ କିଛି ଗୀତ ଏମିତି ଅଛି ଯୋଉଟାକ ଦଶନ୍ଧି ଦଶନ୍ଧି ଧରିକି କାଳଜୟୀ ଗୀତ ହେଇଯାଇଛି। ହୁଏତ ଆଜି ଭ୍ୟୁଅରସିପ୍ ଅଛି, କିନ୍ତୁ ଏଗୁଡ଼ିକ କାଳଜୟୀ ଗୀତ ହେଇପାରିବ ଏକୁ ନେଇ ସନ୍ଦିହାନ ଅଛନ୍ତି ଆପଣ।
ସେମାନେ ସେ ପୂର୍ବ ଟାଇମ୍ରେ ଯେଉଁ ଗୀତ ସବୁ ଆମେ ଶୁଣୁଥିଲେ ଛୁଆ ଟାଇମ୍ରୁ, ସେ ଜଣେ ଲିଜେଣ୍ଡ, ସେମାନେ ଯାହା ବି ବନେଇଛନ୍ତି, ତ ଆମେ ତାଙ୍କର 1% ବି ସରି ନୁହଁ, ଆମେ ଖାଲି ଗୋଟେ ମଜାମସ୍ତିରେ ବନେଇ ଦେଉଛୁ। ଏବେ ଟ୍ରେଣ୍ଡରେ ଏଇଟା ଚାଲିଛି, ଆଗକୁ ଯଦି ଚାଲିଥିବ।
ଲୋକ ଶୁଣିବେ, ତାଙ୍କୁ ମଜା ଲାଗିବ।
ତାପରେ ସମୟ ଅନୁସାରେ ପରିବର୍ତ୍ତନ ହୁଏ, ନୂଆ ନୂଆ ଜେନେରେସନ ଆସେ, କୋଉ ଜେନେରେସନକୁ କୋଉଟା ଭଲ ଲାଗୁଛି। ଆଚ୍ଛା, ୟୁଟ୍ୟୁବରେ ଏବେ ଯେତେ ଜଣ ସବୁ କଣ୍ଟେଣ୍ଟ କରୁଛନ୍ତି, ଆପଣଙ୍କର ଏଇ ମ୍ୟୁଜିକାଲ କଣ୍ଟେଣ୍ଟ, ଆପଣ କାହାକୁ କମ୍ପିଟେଟର ଭାବନ୍ତି?
ମ୍ୟୁଜିକ୍ରେ ମୁଁ କାହାକୁ ଭାବେନି, କାହିଁକିନା ମୁଁ ଯେଉଁ ଭଳିଆ ଗୀତ କରେ, ମୋର କମେଡ଼ି ପାଟର୍ନର ସବୁ ଗୀତ ଥାଏ, କମିକ୍ ପାଟର୍ନର ଗୀତ। ତ ବୋଧେ ହରି ଭାଇ, ପପୁ ଭାଇଙ୍କ ପରେ ଯଦି କିଏ ଗୋଟେ କମେଡ଼ି ହିରୋ ହିସାବରେ କାମ କରୁଛି, ମ୍ୟୁଜିକ୍ ଭିଡ଼ିଓରେ ହଉ କିମ୍ବା ସିନେମାରେ, ଏବେ କରିଥିଲେ ତ ରିଲିଜ୍ ହେଲାନି, ସେଟା ଛାଡ଼ି ଦିଅନ୍ତୁ, ତ ଲୋକ ପସନ୍ଦ କରୁଛନ୍ତି। ତ ମୁଁ ଗୋଟେ ଅଲଗା ଜୋନର ନିଜକୁ ଭାବେ, ତ କମ୍ପିଟେଟର କାହାକୁ ଭାବେନି।
କେତେ ଦିନ ଲାଗେ ଗୋଟେ ଗୀତ ଫ୍ଲୋରକୁ ଆଣିବା ପାଇଁ ବା ୟୁଟ୍ୟୁବରେ ଅପଲୋଡ କରିବା ପାଇଁ? ପ୍ରୋସେସ୍ କେତେ ଦିନ ପ୍ରୋସେସ୍ ହୁଏ?
ଗୀତ ମେନ୍ କ'ଣ କି, ଆପଣ ରୋମାଣ୍ଟିକ୍ ଗୀତ ଯାହା ବି ବନେଇ ଦିଅନ୍ତି, ସେ ଲିରିସିଷ୍ଟ ଟିକେ ମୁଣ୍ଡ ଖେଳାନ୍ତି।
ଲେଖନ୍ତି କିଏ ଆକ୍ଚୁଆଲି ସେ?
ହଁ, ଆମର ଲିରିସିଷ୍ଟ ଅଛନ୍ତି।
ସେମାନେ ହିଁ ଲେଖନ୍ତି?
ହଁ, ଆମର ନିର୍ମଳ ମାମୁଁ ଆଜିକା ଡେଟ୍ରେ ବି ଲେଖୁଛନ୍ତି ଗୀତ।
ଶବ୍ଦ ଚୟନ କରନ୍ତି ସେ ସବୁ ନା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିକି କିଏ କିଛି ତାକୁ ପଲିସ କରନ୍ତି, ଗୋଟେ ଗୋଟେ ଶବ୍ଦ ମାଇନସ କରିକି ଯୋଡ଼ା ହୁଏ, ଏମିତି ହୁଏ?
ଆଜ୍ଞା। ଏବେ ଚମନ ଚଟଣୀ ଗୀତଟି ଆମର ନିର୍ମଳ ମାମୁଁ ଲେଖିଥିଲେ, ଡକ୍ଟର ନିର୍ମଳ ନାୟକ ଲେଖିଥିଲେ। ସେ କେତେ ପୁରୁଣା ଲିରିସିଷ୍ଟ, ତଥାପି ଆଜିକା ଡେଟ୍ର ଜେନେରେସନ୍ ଅନୁସାରେ ସେ ଭାବିକି ଲେଖୁଛନ୍ତି। ତ ତାଙ୍କୁ ଖାଲି ଯେତେବେଳେ ଯେଉଁ ଜିନିଷଟା ଆମକୁ ସେପଟେ ପଠାନ୍ତି, ସେତେବେଳେ ମୋତେ ପଠେଇବେ ଗୀତ। ସେ 10ଟା 12ଟା ଗୀତ ଏକାବେଳେ ଟ୍ୟାଗ୍ ଲାଇନ୍ ଗୁଡ଼ା ପଠେଇ ଦିଅନ୍ତି, ଦେଖିଲୁ କେଉଁଟା ଭଲ ଲାଗୁଛି, ଯେଉଁଟା ଓକେ କରାହେବ ତା ଉପରେ ଗୀତଟା ଲେଖା ହେବ, ତାପରେ ମ୍ୟୁଜିକ୍ ସେକ୍ସନକୁ ଯିବ, ମ୍ୟୁଜିକ୍ଟା କ'ଣ ହେବ, ତାପରେ ଭିଡ଼ିଓ ହେବ, ତାପରେ ମାର୍କେଟକୁ ଛଡ଼ା ହେବ।
ଷ୍ଟାର ମାନିଆ ବା ଷ୍ଟାର ପରି ବ୍ୟବହାର ମିଳୁଥିବ, ଲୋକ ଚିହ୍ନୁଥିବେ, ସେଲ୍ଫି ପାଇଁ କହୁଥିବେ।
ଲୋକ ହଁ, ଭଲ ପାଇବା ଦିଅନ୍ତି, ଫଟୋ ଉଠାନ୍ତି, ବହୁତ ଖୁସି ଲାଗେ।
ଷ୍ଟେଜ ଶୋରେ ବି ଚାହିଦା ଅଛି?
ଆଜ୍ଞା, ଷ୍ଟେଜ୍ ଶୋରେ ଆକ୍ଚୁଆଲି ଆମେ ଜାଣିପାରୁ ଲୋକମାନଙ୍କର ଭଲ ପାଇବାଟା କେତେ ଅଛି ଆମ ପ୍ରତି, କାହିଁକିନା ଷ୍ଟେଜ୍ ଶୋରେ ମୁଁ ଏବେ ବାଙ୍ଗାଲୋର ଯାଇଥିଲି ରିସେଣ୍ଟ, ମାନେ ମୋତେ ଫିଲ୍ ହେଲା ମୁଁ ସଲମାନ ଖାନ, କାହିଁକିନା ମୋ ଗାଡ଼ି ଆଗକୁ ଗଡ଼ିଲାନି। ତ ମୁଁ ସେଠି ଭାବିଲି ନାଇଁ, ଲୋକ ମୋତେ କେତେ ଭଲ ପାଉଛନ୍ତି। ଏମିତି ବହୁତ ସାରା ଷ୍ଟେଜ୍ ଶୋକୁ ବି ଯାଇଛୁ, ଯେଉଁଠି ବହୁତ ମାତ୍ରାରେ ଲୋକ ଭିଡ଼ ହୁଅନ୍ତି ଆଉ ବହୁତ ଚିଲ୍ଲାନ୍ତି ବି, କାହିଁକିନା ପ୍ରତିଟି କଥାରେ ଯାହା ଯଦି ଏପଟୁ ରେସ୍ପଣ୍ଡ ଆସିଲା, ଆପଣ ଜାଣିବେ ତାଙ୍କର ଭଲ ପାଇବା ସେତିକି ଆପଣଙ୍କ ପ୍ରତି ଅଛି।
ଆଚ୍ଛା, ଷ୍ଟେଜ ଶୋରେ ଆପଣଙ୍କ ଡିମାଣ୍ଡ ଟିକେ ଅଧିକ ଥାଏ କି ସମସ୍ତେ ଆପଣଙ୍କୁ ଆଭଏଡ୍ କରିପାରନ୍ତିନି ବା ଡାକି ପାରନ୍ତିନି?
ମୁଁ ଟିକେ କହେ, ମାନେ ବେଶୀ ଷ୍ଟେଜ୍ ଶୋ କରେନି, ଭଲ ଭଲ ଜାଗା ଯେଉଁଠି ଅଡ଼ିଏନ୍ସ ଥାଆନ୍ତି ସେଠିକି।
ଆଉ ଯୋଉଠି ଭଲ ପଇସା ବି ଦେଇପାରିବେ।
ଭଲ ପଇସା କଥା ନୁହଁ, ଯଦି ଅଡ଼ିଏନ୍ସ ଭଲ ଅଛନ୍ତି ତ ମୁଁ ଯିବି, କିନ୍ତୁ ପଇସାଟା ବି ମ୍ୟାଟର୍ କରେ।
ନୂଆବର୍ଷ ଅବସରରେ ଆପଣଙ୍କର ଗୁଡ଼ାଏ ଷ୍ଟେଜ ଶୋ ବୁକ୍ ହେଇଥିବ, କେତେଟି ଜାଗାରେ ଅଛି ବୁକିଂ ଏମିତି?
ଏବେ ଅଛି ବହୁତ ଜାଗାରେ। ଏବେ ଗୋଟେ ଜାନୁଆରୀରେ ଅଛି ଆମର ଢେଙ୍କାନାଳ ମିନି ଷ୍ଟାଡିୟମରେ ଗୋଟେ ଅଛି ବଡ଼ ପ୍ରୋଗ୍ରାମ ସେଇଟା। ସେଥିରେ ମୋ ରେଗୁଲାର ବଜେଟ୍ ଟିକେ କମ୍ ବଜେଟ୍ ଅଛି, ତ ମୁଁ କହିଲି ଯିବି।
ନୂଆବର୍ଷରେ?
ନୂଆ ବର୍ଷରେ ମୁଁ ନିଜ ପାଇଁ ଟିକେ ଟାଇମ୍ ଦିଏ, ଯେହେତୁ 31ଟା ଟିକେ ମଜାମସ୍ତି ସାଙ୍ଗସାଥି।
ବ୍ୟାଚଲର ଅଛନ୍ତି ଏବେ?
ଆଜ୍ଞା। ପୁରା Pure bachelor.
ବାହାଘର ହେଇନି? Pure bachelor, ମାନେ ମିକ୍ସିଂ ନାହିଁ?
ନା, ପୁରା ପିଓର ବ୍ୟାଚଲର।
କୌଣସି ଝିଅ ଜୀବନରେ ଆସିନାହାନ୍ତି?
ଝିଅ ଆସିଛନ୍ତି। ଗୋଟେ ପୁଅଟେ ଅଛି ମାନେ ଝିଅ ତ ଆସିବ ହିଁ ଲାଇଫରେ, ତ ଆସିଛନ୍ତି। ଆଗକୁ ଦେଖିବା, ଜୀବନ ତ ପଡ଼ିଛି, ଯେତେବେଳେ ଲାଗିବ।
କିନ୍ତୁ କିଏ ବିଟ୍ରେ କରିଛି, ଧୋକା ଦେଇଛି, ପଳେଇଛି, ହୃଦୟ ଭାଙ୍ଗିଛି, ସେମିତି ଘଟଣା ଘଟିନି ଜୀବନରେ?
ମୁଁ କଲେଜ ଟାଇମରେ ଭଲ ପାଇଥିଲି। ମୁଁ ୱାନ୍ ସାଇଡ୍ ଭଲ ପାଏ, ମୋତେ ଭଲ ଲାଗେ ୱାନ୍ ସାଇଡ୍ ଭଲ ପାଇବାକୁ। ୱାନ୍ ସାଇଡ୍ ଭଲ ପାଇକି ଏଇଠି କାଟିକି ଲେଖିଦେଇଥିଲି ତା ନାଁ।
ହାତ କାଟିଥିଲେ?
ହଁ।
ଦେଖେଇବେ ହାତ? ଆଚ୍ଛା, ହଁ।
ଦାଗଟା ଏବେ ଠିକ୍ ସେ ଭିଜିବଲ୍ ହଉନି, କାହିଁକିନା 2011 ମସିହା କଥା।
Classmate? କ୍ଲାସମେଟ୍?
ନା, ମୋଠୁ ଯୋଉ ବର୍ଷେ ସିନିୟର ଥିଲା।
ବର୍ଷେ ସିନିୟର?
ସରି, ଜୁନିୟର।
ଜୁନିୟର, ଆଚ୍ଛା।
ଜୁନିୟର ଥିଲା, ତାକୁ ଭଲ ପାଇଥିଲି। ସେଇଠୁ ସେଟା ଗୋଟେ ପାଗଳାମି, ସେଟା ଯେଉଁମାନେ ବି ଦେଖୁଛନ୍ତି ଏମିତି କରିବେନି, ପାଗଳାମି ଏଇ ଜିନିଷଟା, କାହିଁକିନା ଯେତେବେଳେ ସେଇ ଟାଇମ୍ଟା ପଳେଇବ ଆଗକୁ, ଆପଣ ସେତେବେଳେ ଭାବିବେ, ଆପଣଙ୍କୁ ହସ ଲାଗିବ। ମୋତେ ଏବେ ସେଟା କମେଡ଼ି ଲାଗୁଛି। ତା ପରବର୍ତ୍ତୀ ସମୟରେ ମୁଁ ବହୁତ ଲାଜ କରେ ଆକ୍ଚୁଆଲି, ମାନେ ଝିଅମାନଙ୍କ ସହିତ ମୁଁ ଟିକେ, ଆମ କଲେଜ ଟାଇମ୍ରେ ବି ଯେତେବେଳେ ମୁଁ ବିଟେକ୍ କରୁଥିଲି, ଯଦି ଝିଅ 10 12 ଜଣ ଆସିବେ, ମୁଁ ଲୁଚି ପଡ଼ିବି। ଝିଅ ପ୍ରତି ମୋର ଟିକେ, ଏବେ ଫିଟିଗଲିଣି।
ଏବେ ପ୍ରାଙ୍କ କରୁଛନ୍ତି?
ଏବେ ଯେହେତୁ ମ୍ୟୁଜିକ୍ ଫ୍ୟୁଜିକ୍
ଫ୍ଲର୍ଟ ପ୍ରାଙ୍କ ସବୁ ଏବେ ହଉଛି।
ଆଜ୍ଞା, ତେଣୁ ଏବେ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଫ୍ୟୁଜିକ୍ ଭିଡ଼ିଓ ହେଲାଠୁ ଟିକେ ଫିଟିଗଲି, ନହେଲେ ମୁଁ ବହୁତ ଲାଜ କରେ।
କେବେ ବାହାଘର ହବ, ଯେତେବେଳେ ପୁଅ ରୋଜଗାର କଲାଣି, ବୟସ ହେଲାଣି, ଘରେ ତ ଚିନ୍ତା କରିଥିବେ?
ମୋର ଗୋଟେ ସାନ ଭଉଣୀଟେ ଅଛି, ସେ ବାହା ହେଲା ପରେ ଭାବୁଛି ମୁଁ ବାହା ହେବି।
କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଜଣ।
ବଡ଼ କିଏ?
ବଡ଼ ମୁଁ, ତାପରେ ମୋର ଭାଇ ଆବନର୍ମାଲଟା ଟିକେ, ତା ତଳେ ସାନ ଭଉଣୀ।
ପରିବାର ଦାୟିତ୍ୱ ଧୀରେ ଧୀରେ ଆପଣଙ୍କ ଉପରେ ପଡୁଛି।
ପୁରା ମୋ ଉପରେ ଟୋଟାଲ ଆଉ।
ଆଚ୍ଛା, ରୋଜଗାର କମ ଥିଲା, ଛୋଟିଆ ଚାକିରିଟିଏ ବାପାଙ୍କର ଥିଲା, ସ୍କୁଲର ପିଅନ ଥିଲେ ବୋଲି ଆମେ ଶୁଣିଛୁ।
ବାପା, ହଁ, ବାପା ଅଛନ୍ତି ସ୍କୁଲ ପିଅନ ୱିଥ୍ ସେ ସିଜିନ୍ ବିଜନେସ୍ ଗୁଡ଼ା କରନ୍ତି, ଆମର ମହୁଲ ଧାନ ହଉ, ସାର ହଉ, ତ ସିଜିନ୍ ବିଜନେସ୍ କରନ୍ତି। ସେ ବହୁତ ପାୱାରଫୁଲ୍ ମାଇଣ୍ଡ ବାଲା।
ପିଲାବେଳୁ କିନ୍ତୁ ଅଭାବୀ, ଗରିବୀ, ଅସୁବିଧା ଭିତରେ ବଡ଼ ହେବା ପାଇଁ ପଡ଼ିଛି।
ମୁଁ ଏସବୁ ଜିନିଷ କେବେ ଫିଲ୍ କରିନି, କାହିଁକିନା ମୁଁ ଧନୀ ନୁହଁ କି ଗରିବ ବି କହିବିନି। ବାପା ତାଙ୍କର ବହୁତ କଷ୍ଟ କରିକି ଟ୍ରାଏ କରିଛନ୍ତି ଆମକୁ ସବୁ କ୍ଷେତ୍ରରେ ଯେମିତି ଧନୀ ଭଳିଆ ଷ୍ଟାଣ୍ଡ କରିବା ପାଇଁ।
କିନ୍ତୁ ବଣ୍ଟି, ସବୁ ବାପା ମାନେ ତାଙ୍କ ପିଲାଙ୍କୁ ଧନୀ ବୋଲି ଦେଖାନ୍ତି।
ହୁଏତ ତାଙ୍କ ପାଖରେ ପଇସା ନଥାଇପାରେ, ତାଙ୍କର ଅଭାବ ଥାଏ, ଅସୁବିଧା ଥାଏ, କିନ୍ତୁ ପିଲାଙ୍କର କୌଣସି ଆବଶ୍ୟକତାକୁ ପୂରଣ କରିବେନି ସେ କଥା ନଥାଏ। ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ପିଲାଙ୍କୁ ସବୁ ଦେବା ପାଇଁ, ତାଙ୍କର ସବୁ ଆବଶ୍ୟକତା ପୂରଣ କରିବା ପାଇଁ।
ନାଇଁ, ମୋ ବାପା ଗୋଟେ ସେ ମାନେ ଏମିତି ନୁହଁ କି ପୁରା ଦେଇଦେବି ସବୁ, ଯେଉଁଟା ଦରକାର, ଯେତେବେଳେ ଯେଉଁଟା ଦରକାର। ମୁଁ ଗାଡ଼ି ପାଇଁ 3 ଦିନ ଖାଇନଥିଲି, ମୋତେ ଗାଡ଼ି ଦିଆହେଲାନି। ମୁଁ କହିଲି ମରିଯିବି, କହିଲେ ମରିଯା ପଛେ ଗାଡ଼ି ଦେବେନି। ଯେତେବେଳେ ମୁଁ ବିଟେକ୍ କଲି, ଦେଖିଲେ ଗାଡ଼ିଟା ଦରକାର ହେଉଛି, ସେତେବେଳେ ମୋତେ ଗୋଟେ R15 net cash 1,60,000 ଟଙ୍କା ଦେଇଥିଲେ।
ବିଟେକ୍ କୋଉଠି ପଢ଼ିଲେ?
ବିଟେକ୍ ଆମର KMBB College of Engineering and Technology। ପାଠ ଏତେ ମୋର ହୁଏନି, ତାପରେ କ୍ଲାସ୍ ବି ମୋତେ ଯାଏନି। ସାର୍ ମାନେ ମୋତେ ବହୁତ ବାଡ଼ାନ୍ତି ବହୁତ, ମାନେ ହଷ୍ଟେଲରେ ଲୁଚେଇବି, ଖଟ ତଳେ ଲୁଚିଯିବି। ଗୋଟେ ବଢ଼ିଆ ଜିନିଷଟେ ମାନେ, କିନ୍ତୁ କେହି ଏଇ ଜିନିଷ କରିବେନି, ଏଇ ଜିନିଷ ଆମେ କରିଦେଇଛୁ।
କରିବେନି।
ଆମର କ'ଣ ହୁଏ, ଲଞ୍ଚ ପରେ ଆଉ ଇଚ୍ଛା ହୁଏନି, ନିଦ ଲାଗେ, ଖାଇଦେଲା ପରେ ନିଦ ଲାଗେ। ତ ଆମେ ହଷ୍ଟେଲରେ ରହୁଥିଲୁ ବିଟେକ୍ ଟାଇମ୍ରେ। ଆମେ କ'ଣ କରିବୁ, ତିନି ଚାରି ଜଣ ସାଙ୍ଗ ଭିତରେ ରହିଯିବୁ, ବାହାରେ ଗୋଟେ ସାଙ୍ଗ କହିବୁ ତୁ ତାଲା ମାରିଦେଇକି ପଳା। ତ ସେ ତାଲା ମାରିଦେଇକି ପଳେଇଛି। ତାପରେ ସେଇଠୁ ସାର୍ ଗୋଟେ ଆମେ ଯେଉଁ ରୁମ୍ରେ ଥିଲୁ, ସେଇ ରୁମ୍ରେ ଆମର ଜଣେ ଯେଉଁ କେୟାର ଟେକର ସାର୍ ଥିଲେ ଯିଏ, ସେ ସେଇ ଯେଉଁ କ୍ୟାଣ୍ଟିନ୍ ପଛପଟେ ଏମିତି ବୁଲାବୁଲି କରନ୍ତି। କିନ୍ତୁ ଆମେ ଯେଉଁ ରୁମ୍ରେ ଥିଲୁ, ସେ କାଚଟା ଭାଙ୍ଗି ଯାଇଛି। ତାପରେ ସେଇଠୁ ଗୋଟେ ପିଲାକୁ ପରିସ୍ରା ଲାଗିଛି। ସେ କହିଲା କ'ଣ କରିବି ନା ବୋଟଲରେ ମୁତି ଦେବି, ଏଇ ଝରକା ପଟେ ଫୋପାଡ଼ି ଦେବି। ତ ବୋଟଲରେ ମୁତି ଦେଇକି ଝରକା ପଟେ ଫୋପାଡ଼ି ଦେଇଛି। ଫୋପାଡ଼ି ଦେଲାକୁ ସେପଟେ ସେ ଦେଖିଲେ ସବୁ ତ ବନ୍ଦ ବାନ୍ଦ ଅଛି, କୁଆଡ଼େ ଖଡ଼ିକି ସାଉଣ୍ଡ ହେଲା। ତାପରେ ଦେଖିଲାକୁ ସେଇ ଭିତରୁ ପଡ଼ିଛି, ମାନେ ଏଇଟା ହିଁ ଖୋଲା ଅଛି, ଏଇଠୁ ହିଁ ପଡ଼ିଛି। ତାପରେ ସେ କହିଲେ ତାମାନେ ଭିତରେ ପିଲା ଅଛନ୍ତି। ସାର୍କୁ ଡାକିଲେ, କବାଟ ଭାଙ୍ଗା ହେଲା, ସାର୍ ପଶିଲେ, କି ମାଡ଼ ବୋଉଲୋ! ଆଜି ଯାଏଁ ସେ ମାନେ ସାର୍ଙ୍କ ସହିତ କଥା ହେଲେ ବି ମାନେ ଚଡ଼ ଚଡ଼ ମାଇଲେ, କାନୁ କାନୁ ଭଡ଼ ଭଡ଼ ମାଇଲେ, ନେଇକି ଗଲେ।
ମାନେ କଲେଜ ପିଲା ବି ମାଡ଼ ଖାଆନ୍ତି?
ହଁ, ଆମେ ବହୁତ ମାଡ଼ ଖାଇଛି।
ଏବେ ଯେହେତୁ ଆପଣଙ୍କ 29 ହେଲାଣି, ଆପଣ ପବ୍ଲିକ ଲାଇଫରେ ଅଛନ୍ତି, ରୋଜଗାର କରୁଛନ୍ତି, ଇଲିଜିବୁଲ୍ ବ୍ୟାଚଲର ବୋଲି କହିହେବ, ତ ନିଜ ତରଫରୁ କିଏ ଆପ୍ରୋଚ୍ କରିବା, ଏବେ ତ ଚିଠି ନାହିଁ, ମେସେଜ ଦେବା, ଅନନୋନ୍ କଲ୍ ଆସିବା, ଏମିତି ସବୁ ହୁଏ କିଛି କିଛି?
ସୋସିଆଲ ମିଡ଼ିଆରେ ହୁଏ, କିନ୍ତୁ ମୋତେ ଲାଗେ ସେଇଟା ଭଲ ପାଇବା ନୁହଁ। କାହିଁକିନା ଯଦି ଆପଣ ଗୋଟେ ପୋଜିସନରେ ଅଛନ୍ତି, ଆପଣଙ୍କୁ ପଛରେ ମୁଁ ଭାବେ ସେ ମୋତେ କାହିଁକି, ମୁଁ ତୋତେ ଦେଖିବାକୁ ବି ଭଲ ନୁହଁ, ଗୋଟେ ହ୍ୟାଣ୍ଡସମ୍।
ନା ନା, ଭଲ କାହିଁକି ଭଲ ନୁହେଁ? ହଁ।
Thank you ଆପଣ କହିଲେ, କିନ୍ତୁ ମୋତେ ଲାଗେନି। ମୁଁ ନିଜକୁ ବହୁତ ମାନେ ପଜିଟିଭ ଯଦି କିଛି ଥିବ, ନେଗେଟିଭ ଗୁଡ଼ା ଆଗେ ଆଗେ ଦେଖେ, ତାପରେ ପଜିଟିଭ ଗୁଡ଼ା ଦେଖେ। ତ ମୋତେ ଲାଗେନି ଯେ ଝିଅଟା ମୋତେ କାହିଁକି କହିବ I love you, ମୋତେ କାହିଁକି ସେ ଆପ୍ରୋଚ୍ କରିବ, ତ କିଛି ତ ରିଜନ୍ ଥିବ। ତ ବହୁତ ଗୁଡ଼ିଏ ଆସେ, ଝିଅ ବହେ ମେସେଜ କରନ୍ତି। ଏମିତି ତ ଝିଅ ଅଛନ୍ତି ନ୍ୟୁଡ୍ ଟକ୍ ପାଇଁ ମେସେଜ କରନ୍ତି। ଅଛନ୍ତି, ତ ଆଭଏଡ଼ କରିବାକୁ ପଡ଼େ।
ତ ଆମକୁ ତ ପଜିଟିଭ ଦେଖାଯାଉଛି, ଆପଣଙ୍କ ଭିତରେ ଥିବା ନେଗେଟିଭ ଜିନିଷ ଗୁଡ଼ା କ'ଣ ସବୁ?
ନେଗେଟିଭ ମୋତେ ଲାଗେ, ଯେହେତୁ ମୁଁ ଆକ୍ଟିଂ ଯାହା ବି କରେ ବହୁତ ଆହୁରି ବେଟର୍ କରିପାରିବି। ଯେହେତୁ ଡ୍ୟାନ୍ସ ବି ଭଲସେ ମୁଁ ଜାଣିନି, ତ ଗୋଟେ ମ୍ୟୁଜିକ୍ ଗୋଟେ ହିଟ୍ ହେଇଗଲା ପରେ ବି ମୋତେ ଲାଗେ ଏଇଠି ଯଦି ଆଉ ଟିକେ ଭଲ ଡ୍ୟାନ୍ସ କରିଥାନ୍ତି। ଆପଣ ଚମନ ଚଟଣୀ ଗୀତ କଥା କୁହନ୍ତୁ, ମୋତେ ଲାଗେ ଡ୍ୟାନ୍ସରେ ତ ବହୁତ ୱିକ୍, ବହୁତ ୱିକ୍ ଥିଲି। ମୋତେ ଲାଗେ ନାହିଁ।
ବଟ୍ ଲୋକ ତ ଗ୍ରହଣ କରିଦେଲେଣି ନା, ଆପଣଙ୍କ ତ ଯୋଉ ପବ୍ଲିକ ଏରଙ୍କ ଭିତରେ ଯୋଉ ଗ୍ରହଣୀୟତା ତ ବଢି ଯାଇଛି।
ଯଦି ସେଇଟା ମୁଁ ମାନିଦେବି ଯେ ମୁଁ ଗୋଟେ ଭଲ ଡ୍ୟାନ୍ସ କରିଛି, ତାହେଲେ କ'ଣ ଆଗକୁ ଆଗକୁ କ'ଣ କରିବି?
ଆଚ୍ଛା, ଏମିତି କେବେ ହେଇନି କୋଉ ସାଙ୍ଗସାଥି ବା ପରିବାର ଭିତରେ କାହାର ବାହାଘରରେ ଗୁଆଘିଅ ବା ନିଜ ଗୀତ ଧୁମ୍ ନାଚିଥିବେ?
ଗୁଆ ଘିଅରେ ତ ବହୁତ ଜାଗାରେ ନାଚିଛି।
ବାରାତରେ?
ବାରାତରେ ନାଚିଛି। ତାପରେ ଯଦି କୋଉଠି ଫଙ୍କସନ୍ ବି ହୁଏ, ବାହାଘରେ ମୁଁ ନାଚି ମାନେ ମୋ ପାଖାପାଖି କେହି ରହିବେନି। ମୁଁ ନାଚିଲେ ଏମିତି ଏମିତି କରିକି ନାଚେ। ସାଇଡ଼ରେ ଯଦି ଖାଲି ବଡ଼ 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 ବଡ଼, ମୋ ପାଖାପାଖି କେହି ନାଚନ୍ତିନି।
ବଣ୍ଟି ରଥ ସାମଲ, ମତେ ଟିକେ ଡାଉଟ୍ ଲାଗୁଛି, ବଣ୍ଟି ରଥ ନହେଲେ ବଣ୍ଟି ସାମଲ ହବା କଥା। ବଣ୍ଟି ରଥ ସାମଲ ଏମିତି ନାଁଟେ କାହିଁକି ଆପଣଙ୍କର?
ଆଜି ଯାଏଁ ବି ମୋର କିଛିଟା ସାଙ୍ଗ କନଫ୍ୟୁଜ୍ ଯେ ମୋ ଟାଇଟେଲଟା ରଥ ନା ସାମଲ। ଆକ୍ଚୁଆଲି ଯେଉଁମାନେ ବି ଜାଣିନାହାନ୍ତି, ଯେହେତୁ କିଛି କିଛି ଲୋକ ମୋତେ ନୂଆ ଏବେ ଇଣ୍ଟରଭ୍ୟୁରେ ଦେଖୁଥିବେ, ରଥଟା ହେଉଛି ମୁଁ ମୋ ନାଁ। ମୋତେ ବହୁତ ଲାଜ ଲାଗେ ଆକ୍ଚୁଆଲି, ମାନେ ଲାଜ ଲାଗେ ମାନେ କ'ଣ, ମୁଁ ଯେତେବେଳେ କହିବି ପିଲା ହସିବେ। କାହିଁକିନା ଯେତେବେଳେ ଆପଣ ଯେଉଁଠିକି ନୂଆ ଜାଗାକୁ ଯିବେ, ମୁଁ ଯେତେବେଳେ ବିଟେକ୍ ଫାଷ୍ଟ ଆସିଲି, 6 ଜଣ ଟିଚର୍ ଥିଲେ, ଛଅଟା କ୍ଲାସ୍ ମନେକର ହେଲା, ପ୍ରତି କ୍ଲାସ୍ରେ ଗୋଟେ ଗୋଟେ ଥର ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବାର ଅଛି। "ହ୍ୟାଲୋ, ମାଇ ସେଲ୍ଫ ରଥ ସାମଲ", ସେପଟେ ସମସ୍ତେ ହସିବେ, ପୁଣି ଲାଜ ଲାଗେ। ପୁଣି ଆଉ ଜଣେ ଟିଚର୍ ଆସିବେ, ଶଳା ମରିଗଲି ହଇରାଣରେ। ମୁଁ ଯେତେବେଳେ ରଥ ଟଣା ହେଉଥିଲା ସେଇ ଟାଇମ୍ରେ ଜନ୍ମ ହେଇଥିଲି, ଠିକ୍ 4ଟାରେ ରଥଯାତ୍ରା ଦିନ। ତ ରଥ ସାମଲ ଯେତେବେଳେ ସୋସିଆଲ ମିଡ଼ିଆକୁ ଆସିଲି, ଆପଣମାନେ ଦେଖିଥିବେ କ'ଣ ଯେତେବେଳେ ଫେସବୁକ୍, ଇନଷ୍ଟାଗ୍ରାମ ନାଁ ଗୁଡ଼ା ଆପଣ ଦେଖିବେ, ବାଇକ୍ ଲଭର ଇଏ, ଷ୍ଟାଇଲିଶ ବୟ ଇଏ, ପାପା କି ଇଏ, ଏମିତି ସବୁ ଥାଏ ନା। ତ ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଲି, ବଣ୍ଟିଟାକୁ ଆଡ଼୍ କରିଦେଲି, ରଥଟାକୁ ଆର୍ କରିଦେଲି, ତ ବଣ୍ଟି ଆର୍ ସାମଲ।
ବଣ୍ଟି କଥାଟା କାହିଁକି ଆସିଲା, ଆଉ କିଛି ନ ଆସିକି?
ସୋସିଆଲ ମିଡ଼ିଆ ଯେହେତୁ ଆପଣ ଗୋଟେ ନାଁଟେ ଦେବେ, ଟିକେ ଷ୍ଟାଇଲିଶ ନାଁଟେ ଆପଣ ଦେବେ, ତ ସେଇଥିପାଇଁ ବଣ୍ଟିଟା ଦେଇଥିଲେ। ତାପରେ ରଥଟା କାଟିଲିନି, ଯେହେତୁ ବାପା ଗୋଟେ ସ୍ନେହରେ ଦେଇଛନ୍ତି ଆଉ ଗୋଟେ ପବିତ୍ର ଦିନରେ ବି ଜନ୍ମ ହୋଇଥିଲି, ତେଣୁ ସେଇଟା ବି ରଖିଲି ବଣ୍ଟି ଆର୍ ସାମଲ।
ଆପଣ ଯେଉଁ ଅଭିନୟ ଗୁଡ଼ା କରନ୍ତି, ଅଭିନୟରେ ଟିକେ ଶୁଦ୍ଧ ମାର୍ଜିତ ଶବ୍ଦ ସବୁ ବ୍ୟବହାର କରନ୍ତିନି। ଟିକେ ଲୋକାଲ ଭାଷାରେ କୁହନ୍ତି ଆପଣ, ଗ୍ରାମାଞ୍ଚଳର ଭାଷାରେ, କଥା ହେବା ଭାଷାରେ, କିନ୍ତୁ ଏମିତି କିଛି ଶବ୍ଦ ବ୍ୟବହାର କରନ୍ତି ଯେଉଁଟା ସିନେମାରେ ବା ସାହିତ୍ୟରେ ବ୍ୟବହାର କରି ହୁଏନି। କାହିଁକି ଏସବୁ କଥା କହନ୍ତି ଆପଣ?
ଦେଖନ୍ତୁ, ଏବେ ରିସେଣ୍ଟ ଜଣେ ବି ମୋତେ ରୋଷ୍ଟ କରିଥିଲା ଡାଲମା ରିସେଣ୍ଟ ଯେଉଁ ଲାଷ୍ଟ ପାର୍ଟରେ, ସେଥିରେ କିଛି କିଛି ୱାର୍ଡ଼ ଥିଲା।
କ'ଣ ଥିଲା?
ପଠେଇଦେବି। ଆଉ ଏମିତି ଏଇଟା ଏମିତି ନର୍ମାଲ ଏଇଭଳିଆ ହିଁ ଥିଲା ୱାର୍ଡ଼ ଗୁଡ଼ା କିଛି। ତ ମୁଁ କହିବାକୁ ଚାହିଁବି ଯେ କାହାର ଇଚ୍ଛା ନଥାଏ ଭାଷା କହିବା ପାଇଁ, ଯେହେତୁ ଆମେ ଗୋଟେ ପବ୍ଲିକ୍ ପାଇଁ, ଛୋଟ ପିଲା ବି ଦେଖୁଛନ୍ତି। କିନ୍ତୁ ଆପଣ ସେଇ କ୍ୟାରେକ୍ଟରଟାକୁ ଭାବନ୍ତୁ। ସେଇ କ୍ୟାରେକ୍ଟରଟି ହେଉଛି ଗୋଟେ ଗାଉଁଲି, ଗୋଟେ ମୂର୍ଖ ଭଳିଆ ଲୋକଟେ। ସେ ତା ସ୍ତ୍ରୀ ସହିତ ଯେତେବେଳେ କଥା ହେବ, ଯେତେବେଳେ ରାଗିଯିବ, ସେ କେମିତି କଥା ହେବ? କି ଆପଣ ଯେତେବେଳେ ସାଙ୍ଗସାଥିମାନେ ବି କଥା ହେଉଛନ୍ତି, ଭାବି ଦିଅନ୍ତୁ ଆମେ ଦୁଇ ଜଣ ସାଙ୍ଗ, ଆମେ କେମିତି କଥା ହେବା? ଆରେ ଆପଣ କେମିତି ଅଛନ୍ତି, ଏମିତି ପଚାରିବା କି? ଆରେ ଯାହା ଇଏ ସିଏ, ଏମିତି ସାଙ୍ଗ ସାଙ୍ଗ ଭିତରେ ହୁଏ। ତ ଆମେ ଚାହୁଁ ନ୍ୟାଚୁରାଲ ଜିନିଷଟାକୁ ପ୍ରେଜେଣ୍ଟ କରିବା ପାଇଁ।
କିନ୍ତୁ ମୁଁ ଏଇଠି ଗୋଟେ କଥା ଖାଲି ଅବଜେକ୍ସନ କରିବି ଯେ ଗୋଟେ ପ୍ରଷ୍ଟିଚ୍ୟୁଟ୍ ତାର କ୍ୟାରେକ୍ଟର ନିଭାଇବା ପାଇଁ ସେ କ'ଣ ପ୍ରଷ୍ଟିଚ୍ୟୁସନଟାକୁ ଦେଖେଇବ ସ୍କ୍ରିନରେ?
ନା।
ତ ତାହେଲେ ଏ ଭାଷାକୁ ଛାଡ଼ିକି କ'ଣ ଅଭିନୟ କରିହେବନି?
କରିହେବ। ଆମେ ଯେତେବେଳେ ଦରକାର ହୁଏ, ଆମେ ସେତେବେଳେ ଆମେ ତାକୁ ୟୁଜ୍ କରୁ, ନଟ୍ କି ସବୁବେଳେ ୟୁଜ୍ କରୁ। ତାପରେ ୱାର୍ଡ଼ଟା କହିବା, ଆମେ ଯେଉଁ କହିଲୁ, ଆମେ ଥୋଡ଼ି ନା ଦେଖେଇ ଦେଉଛୁ, ପଛ ଦେଖେଇ ଦେଉଛୁ କି? ଯଦି ଏମିତି ଦେଖେଇ କୁହନ୍ତୁ ଇଏ ସେମିତି ନୁହଁ। ତ ନର୍ମାଲି ଆମେ କଥାରେ କହୁଛୁ।
ଅଧିକ ନ୍ୟାଚୁରାଲ କରିବା ପାଇଁ ସେମିତି କିଛି ଭାଷା ସ୍କ୍ରିପ୍ଟରେ ଥାଏ ନା ଅଟୋମେଟିକ୍ ପଳେଇ ଆସେ?
ନାଇଁ, ସେଠି ଆମେ ସ୍କ୍ରିପ୍ଟରେ ଏଗୁଡ଼ା ନଥାଏ। କିନ୍ତୁ ଯେତେବେଳେ ଆମେ ଆସୁ, ଗୋଟେ ଡାଇଲଗଟେ ଥିଲା, ମୋତେ ଡିରେକ୍ଟର କହୁଛି ଡାଲମା ଲାଷ୍ଟ ପାର୍ଟରେ, "ଗୋବର୍ଦ୍ଧନ, ତମେ ନାଚ ଜାଣିଛ?" ମୁଁ ସେଠି କହିଲି, "ସାର୍, ନାଚିଛି ମାନେ?" ଆମେ ନର୍ମାଲି କ'ଣ କହନ୍ତି? ନାଚିକି ପଟେଇଦେବି, ନର୍ମାଲ କହନ୍ତି କି ନାହିଁ? ମୁଁ ଯଦି କହିଥାନ୍ତି ନା ନାଚିଛି ନା ନାଚ ଶିଖିଛି, ଏଇଟା କେମିତି ଲାଗିଲା? କିନ୍ତୁ ନ୍ୟାଚୁରାଲ ୱେରେ ଆମେ କହିଲୁ ନାଚିକି ପଟେଇଦେବି, ଏଇଟା ନର୍ମାଲ ଆମେ କହନ୍ତି। ଯେମିତି ନର୍ମାଲ ଗୋଟେ ମୁଣ୍ଡା ଲୋକଟେ କେମିତି କହିବ, ତ ସେଇ ଜିନିଷଟା ସେଥିରେ ଯାହା ଯାହା ଦରକାର ପଡ଼େ ୟୁଜ୍ କରୁ। ଆଉ ଯେଉଁଠି ଟିକେ ବି ଆମକୁ ଅଖାଡ଼ୁଆ ଲାଗେ, ଟଁ ପକେଇ ଦେଉ ସେଥିରେ।
ପପୁ ପମ୍ପମ୍କୁ ଦେଖିକି ଆପଣ ଏ ଦୁନିଆକୁ ଆସିଛନ୍ତି। ଯେମିତି ଦ୍ରୋଣଙ୍କୁ ଗୁରୁ ଭାବରେ, ଡାଇରେକ୍ଟ ଶିଷ୍ୟ ନହେଲେ ମଧ୍ୟ ଏକଲବ୍ୟ ଦ୍ରୋଣଙ୍କୁ ଦେଖିକି ତାଙ୍କୁ ଗୁରୁ ବୋଲି ରଖିକିରି ଯୁଦ୍ଧ ବିଦ୍ୟା ଶିଖୁଥିଲେ, ସେମିତି ତ କାହିଁକି ପପୁ ପମ୍ପମ୍ ଆପଣଙ୍କର ଆଦର୍ଶ ହେଲେ ଆଉ କାହିଁକି ତାଙ୍କ ପ୍ରତି ଅନୁପ୍ରାଣିତ ହେଲେ, ତାଙ୍କର ଅଭିନୟ ପ୍ରତି ଆପଣ?
କଲେଜ ପଢ଼ୁଥିଲି ଯେତେବେଳେ, ସେତେବେଳେ ପପୁ ଭାଇଙ୍କର ଫାଲତୁ କଥା ବଢ଼ିଆ ଚାଲିଥିଲା। ବହୁତ ପିକ୍ରେ ଥିଲେ ଭାଇ ସେତେବେଳେ, ଏବେ ବି ଅଛନ୍ତି, କିନ୍ତୁ ସେଇ ଟାଇମ୍ରେ ଗୋଟେ ନୂଆ ନୂଆ ପିକ୍ ଧରିଥିଲେ। ପ୍ରୋଗ୍ରାମ ପାଇଁ ଆସିଥିଲେ ଆମ ଏଇଠିକି ତ।
କୋଉଠିକି, କୋଉ ଜାଗାକୁ?
ଖମାର। ଖମାର।
ଆପଣଙ୍କ ଘର ହଉଛି ଖମାର?
ଖମାର ପାଖରେ।
ଅନୁଗୁଳର?
ହଁ, ଅନୁଗୁଳର ଖମାର ପାଖରେ ଗୋଟେ ଛୋଟ ଗାଁଟେ ହେଉଛି କଲଣ୍ଡା।
କଲଣ୍ଡା।
ସେଇଠି ଆମ ଘର। ତ ଖମାର ମାର୍କେଟରେ ପ୍ରୋଗ୍ରାମ ହେଉଥିଲା, ପପୁ ଭାଇ ଯାଇଥିଲେ। ତ ତାଙ୍କୁ ଦେଖିବା ପାଇଁ ଯେଉଁ ଲୋକମାନଙ୍କର ଯେଉଁ ଇଣ୍ଟରେଷ୍ଟ ଯେତିକି, ମାନେ କୋଳାହଳ, ଏତେ ଜାମ୍, ବହୁତ ଗହଳି ହେଇଥିଲା। ମୁଁ ସେଠି ଭାବିଥିଲି, କାଶ ସେଇ ଜାଗାରେ ମୁଁ ଥାଆନ୍ତି କି, ମୋତେ ଦେଖିବା ପାଇଁ ଏତେ ଲୋକ ତଳେ ଠିଆ ହେଇଥାନ୍ତେ କି। ତ ସେତେବେଳେ ମୋ ମାଇଣ୍ଡରେ ଆସିଲା ଯେ ମୁଁ ଥାଆନ୍ତି କି। ଏମିତିକି ପପୁ ଭାଇ ଷ୍ଟେଜରୁ ଆସିଲା ପରେ ବି, ମୁଁ ଜାଣିନି ତାଙ୍କ ଭାଇଙ୍କର ମନେ ଥିବ କି ନାହିଁ, ତାଙ୍କ ସାଇଡ଼୍ରେ ମୁଁ "ପପୁ ଭାଇ, ପପୁ ଭାଇ, ଟିକେ ଆକ୍ଟିଂ କରିବାକୁ ଚାହିଁବି, ଟିକେ ଆକ୍ଟିଂ କରିବାକୁ ଚାହୁଁଛି, ପପୁ ଭାଇ, ପପୁ ଭାଇ" ଏମିତି କହିକି, ହଁ, ଯେହେତୁ ସେ ଜଣେ ଆର୍ଟିଷ୍ଟ ଆଉ ମୁଁ ଜଣେ ନର୍ମାଲ ଲୋକ, ସେ ଆଉ କ'ଣଟା ବି କହିପାରିବେ। ସେଇଠୁ ଗୋଟେ ମଦୁଆ ପଳେଇଲା, "ପପୁ ଭାଇ" କହିଲା, କମିଟି ବାଲା ପଳେଇଲେ, ପପୁ ଭାଇକି ନେଇଗଲେ। ତାପରେ ତାଙ୍କ ଗାଡ଼ି ପଛେ ପଛେ ମୁଁ ବାଇକ୍ରେ ବି ଫଲୋ କରିଛି କଥା ହେବା ପାଇଁ। ତାପରେ ମୁଁ ତାଙ୍କ ନମ୍ବର ବି ମାଗିଛି। ବଡ଼ ଦୁଃଖର ବିଷୟ, ସେମାନେ ମୋ ସହିତ ମଜାକ କଲେ।
କେଉଁମାନେ?
ଆମର ଯେଉଁ କମିଟି ବାଲା ଥିଲେ, ଯେଉଁ ମାର୍କେଟର କମିଟି ବାଲା, ମୁଁ କହିଲି
ଯିଏ ଯୋଉ କମିଟି ପପୁ ପମ୍ପମ୍କୁ ଷ୍ଟେଜ ଶୋ ପାଇଁ ନେଇଥିଲେ?
ଆଣିଥିଲେ। ଆଜ୍ଞା। ମୁଁ ତାଙ୍କୁ କହିଲି, ଟିକେ ଭାଇଙ୍କ ନମ୍ବରଟା ଦିଅ, ମୁଁ କଥା ହେବି। ମୁଁ ଜାଣିନଥିଲି ଆକ୍ଟିଂର ସିଷ୍ଟମଟା କେମିତି। ମୋତେ ଲାଗିଲା ମୁଁ ଟିକେ କଥା ହେଲେ ମୋତେ କାଳେ ଚାନ୍ସ ଦେଇଦେବେ। ତ ମୁଁ ତାଙ୍କୁ ମାଗିଥିଲି, ସେମାନେ ତାଙ୍କ ତାଙ୍କ ଭିତରେ, ହଁ, ଭାଇ ତ ନା, ଭାଇଙ୍କ ନମ୍ବର ଦେଇହେବନି, ତାଙ୍କ ମ୍ୟାନେଜର ନମ୍ବର ଅଛି। ତ ସେ ଆଉ ଗୋଟେ ତାଙ୍କର ସେ ଅଟୋବାଲା ନମ୍ବର ଦେଇକି ସେମାନେ ତାଙ୍କ ଭିତରେ ମଜା କରିକି, ମୁଁ ସିରିୟସଲି କଥା ହେଉଛି, "ଭାଇ ନମସ୍କାର ଭାଇ, ଭାଇ ମୋତେ କମେଡ଼ି କରିବା ଭାଇ ଭାରି ଇଚ୍ଛା, ଆଉ ମୁଁ ଟିକେ କରିଥାନ୍ତି, ଟିକେ ଭାଇଙ୍କ ସହିତ କଥା କରିଦେବି କି?" "ହଁ, ଭାଇ ତ ଏବେ ଟିକେ ଶୋରେ ଅଛନ୍ତି, ଗୋଟେ ମିଟିଂରେ ଅଛନ୍ତି।" ତାଙ୍କ ପଛଆଡ଼େ ହସିଲେ।
ମାନେ ଗୋଟେ ଅଟୋ ଚଲାଉଥିବା ଲୋକ ଆପଣଙ୍କ ସହିତ ମଜାକରେ ଏମିତି କଥା ହଉଛି, ତାଙ୍କ ନମ୍ବର ଭୁଲ
ସେ 6-7 ଜଣ ବସିକି ମଜାକ ନେଉଛନ୍ତି ସେଇ ଜିନିଷଟା। ଆଉ ତ ମୋତେ ବହୁତ ମାନେ ଖରାପ ଲାଗିଲା ଯେ ମୁଁ କେତେ ସିରିୟସଲି ଜିନିଷଟା କହୁଛି, ସେମାନେ ମୋତେ ମଜାକ ଉଡ଼େଇକି ହସିଲେ। ଯେତେବେଳେ ହସଟା ସାଇଡ଼ରୁ ଆସିଲା, ଦେଖନ୍ତୁ, ସେମାନେ ମଜାକ ହିସାବରେ କରୁଛନ୍ତି, ତ ତାଙ୍କୁ ହସ ଫାଷ୍ଟ ଫାଷ୍ଟ ଟିକେ ଟିକେ ହସ ଲାଗିଥିବ ନିହାତି, ଯେହେତୁ ମୁଁ ଗୋଟେ ସିରିୟସ୍ ୱେରେ କହୁଛି। ଲାଷ୍ଟ ବେଳକୁ ସେମାନେ ଜୋରସେ ହସିଦେଲେ। ଯେତେବେଳେ ମୋତେ ଶୁଭିଲା ଯେତେବେଳେ, ମୁଁ କାନ୍ଦି ପକେଇଥିଲି ସେତେବେଳେ। ଫୋନ୍ଟା ତାପରେ କାଟିଲି। ତାପରେ କହିଲି ନାଇଁ ହେବନି, ଛାଡ଼। ତାପରେ ଗାଁରେ ଯେମିତି ଯାହା ନର୍ମାଲ କରେ।
ଲୋମଟାଙ୍ଗୁରା ଅନୁଭୂତି ଯେ କାହାର ସେଣ୍ଟିମେଣ୍ଟ ସହିତ ଅନ୍ତତଃ ଏମିତି ଖେଳିବା କଥା ନୁହେଁ।
ଖେଳିବା କଥା ନୁହଁ, କିନ୍ତୁ ସେମାନେ ସେଇଟାକୁ ମଜାକରେ ନେଇଗଲେ ଆଉ।
ଆଚ୍ଛା, ଏବେ ଯେତେବେଳେ ପରିବର୍ତ୍ତିତ ପରିସ୍ଥିତିରେ ଆପଣ ସେଇ ଷ୍ଟାର, ଆପଣଙ୍କୁ ଷ୍ଟେଜରେ ଦେଖିବା ପାଇଁ ଲୋକ ବି ଏମିତି ଏମିତି ହେଉଛନ୍ତି, ସେଇମାନେ କେବେ ଆସିକି ନିଜ ଭୁଲ ସ୍ୱୀକାର କରିନାହାନ୍ତି?
ସେମାନଙ୍କର ମେ ବି ମନେ ନଥିବ, କାହିଁକିନା ଏଇ ଜିନିଷଟା ଯେହେତୁ ମୋ ସହିତ ଘଟିଛି। ବେଳେବେଳେ କିଛି ଜିନିଷ ଯେଉଁମାନେ ଘଟେଇଥାନ୍ତି ତାଙ୍କର ମନେ ରହେନି, କାହିଁକିନା ସେମାନେ ମଜାକରେ କରିଛନ୍ତି, କିନ୍ତୁ ଏଇଟା ମୋତେ ବାଧିଲା।
ବାଧିଛି, ଆପଣଙ୍କ ହୃଦୟରେ ରହିଯାଇଛି।
ଆଜ୍ଞା। ସେଇଟା ମୋର ମଲା ଯାଏଁ କଥାଟା ରହିବ, କିନ୍ତୁ ତାଙ୍କୁ ମେ ବି ମନେ ନଥିବ।
ଆଉ
ସେମାନେ ଆଜିକା ଡେଟ୍ରେ ଆସିକି କଥା ହୁଅନ୍ତି, ମିଶନ୍ତି।
ଏ କଥା ଆପଣ କେବେ କୋଉଠି କହିନାହାନ୍ତି, ପ୍ରଥମ ଥର ଏଇଠି କହୁଛନ୍ତି।
ନା, ଏଇଟା ପ୍ରଥମ ଥର ଏଇଟା କହିଲି।
ଯଦି ଆପଣଙ୍କ ଏରିଆ ଲୋକ ତ ସିଓର ଦେଖିବେ ଆଉ ଏ ପଡକାଷ୍ଟ ଦେଖିବେ, ଆଉ ସେ ଲୋକମାନେ ଯେତେବେଳେ ଦେଖିବେ ଅନୁତାପ କରିବେ ଯେ କାହାର ସେଣ୍ଟିମେଣ୍ଟ ସହିତ ଏମିତି ଖେଳିବା କଥା ନୁହେଁ।
ନିହାତି। ତାପରେ ଆଉ ଗୋଟେ ଜିନିଷ ବି କହିବି, କାହା ସହିତ ସାର୍ ମଜାକ କରିବା କଥା ବି ନୁହଁ, କାହିଁକି ନା ସମୟ ସହିତ ବହୁତ ଜିନିଷ।
ନାଇଁ, ସବୁ ମଜାକର ଗୋଟେ ଲିମିଟ ଅଛି।
ଆଜ୍ଞା, କୌଣସି ଯଦି ଜଣେ ଗୋଟେ ସିରିୟସଲି ଗୋଟେ ଜିନିଷଟା କହୁଛି ଆଉ ସେଇଟା ଗୋଟେ ସେଣ୍ଟିମେଣ୍ଟରେ କହୁଛି, ତାକୁ ନେଇକି ମଜାକ କରିବାଟା।
ଆଚ୍ଛା, ସେ ଯୋଉ ସମସ୍ତେ ହସିଥିଲେ, ସମସ୍ତଙ୍କର ମଜାକ ସେଇଠି ଭିତରେ ଗୋଟେ ସ୍ୱାଭିମାନ ତିଆରି କରିଥିବ, ଯୋଉଟା କାନ୍ଦିଥିଲେ ଯେ ଲାଗିଥିବ ଯେ ମୁଁ ଦିନେ ନା ଦିନେ ଦେଖେଇବି, ଚ୍ୟାଲେଞ୍ଜ ଭାବରେ କିଛି ଜିନିଷକୁ ଗ୍ରହଣ କରାହୁଏ, ସେମିତି କିଛି ଆସିଥିଲା ଭିତରେ?
ଚ୍ୟାଲେଞ୍ଜ ତ ମୁଁ ଜାଣିନଥିଲି ଲୋକମାନେ ମୋତେ ଏତେ ଭଲ ପାଇବେ। ମେ ବି ମୋତେ ଲାଗୁନି ଯେ ସେତିକି ଯୋଗ୍ୟ ଯେତିକି ମୋତେ ଲୋକ ଭଲ ପାଉଛନ୍ତି, କାହିଁକିନା ମୁଁ କେଉଁଠୁ ଶିଖିନି କି କେଉଁଠୁ ଜାଣିନି କି କିଛି ବି ମୋତେ ନା ଗୀତ ଜଣାଅଛି, ନା କମେଡ଼ି କେଉଁଠୁ ଶିଖିଛି, ନା ଆକ୍ଟିଂ ଶିଖିଛି, କିନ୍ତୁ କରୁଛି। ମେ ବି ଲୋକମାନଙ୍କ ଭଲ ପାଇବା ମିଳିଲା ବୋଲି ଆଜି ମୋତେ ଯେଉଁ ଯାହା ଭଲ ପାଇବା ମିଳିଲା।
ନାଇଁ, ତାପରେ କେମିତି ଆସିଲେ?
ତାପରେ +3, +2 ସରିଲା, +2 ପରେ +3 ମୁଁ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ମୋ ଲାଇଫ୍ରେ ମୋତେ ଶାନ୍ତି ଲାଗୁନଥିଲା। ମୁଁ କହିଲି ହଁ, +3 ପଢ଼ିଲା ପରେ କେଉଁଠି ଗୋଟେ ବାପା ନିହାତି ଗଭର୍ଣ୍ଣମେଣ୍ଟ କହିବେ ଟ୍ରାଏ କର, କେଉଁଠି ଗୋଟେ ଜବ୍ ଟ୍ରାଏ କର, କେଉଁଠି ଗୋଟେ କରିକି କେଉଁଠି ରହିଯିବି, କିନ୍ତୁ ଶାନ୍ତି ମିଳିବନି। ତାପରେ ଯେତେବେଳେ ମୋର +3 ଥାର୍ଡ଼ ଇୟର୍ରେ ମୁଁ ମାଇଣ୍ଡ ସେଟ୍ କଲି ଭୁବନେଶ୍ୱର ଯିବି। କେମିତି ଯିବି ନା ବିଟେକ୍ କରିବି। ଯଦି ମୋ ଷ୍ଟଡ଼ି କ୍ୟାରିୟର ଦେଖାହେବ, 3 ବର୍ଷ ମୁଁ ୱେଷ୍ଟ କରିଛି। ତାପରେ ଯେତେବେଳେ ବିଟେକ୍ ବି ଆସିଲି, ସେତେବେଳେ ମୁଁ ବି ଆଉ ପାଠ ପଢ଼ିନି।
ପାଠ ପଢିବା ପାଇଁ ଆଉ ଇଚ୍ଛା ବି ନାହିଁ?
ନା, ଇଚ୍ଛା ନାହିଁ। ମୁଁ ବହୁତ ତା ଭିତରେ ବହୁତ ଜୁନିୟର।
ମାନେ ଭୁବନେଶ୍ୱରରେ ରହିବି, ନାଁକୁ ବିଟେକ୍ ଚାଲିଥିବ, ସେପଟେ କେମିତି ଅଭିନୟ ଆକ୍ଟିଂ କରିବି।
ଆଜ୍ଞା, ଏପଟେ ଆକ୍ଟିଂ କରିବି। ତାପରେ ଜୁନିୟର ଆର୍ଟିଷ୍ଟ କାମ ବି କଲି କେଉଁ ଫିଲ୍ମରେ, କିଛିଟା ଫିଲ୍ମରେ, ବାବୁ ଭାଇଙ୍କ ସିନେମାରେ ଜୁନିୟର ଆର୍ଟିଷ୍ଟ କରିଛି। ତାପରେ ଗୋଟେ ସିରିଆଲରେ ଡାକିଥିଲେ, ସେଠିକି କହିଲେ ଖାଲି ମାନେ ସେମାନେ କହନ୍ତି ଡାଇଲଗ୍ ଅଛି। ମୋତେ ଏବେ ଯେତେବେଳେ ମୁଁ ଗୋଟେ ଜୁନିୟର ଆର୍ଟିଷ୍ଟକୁ ଦେଖେ, ମୋତେ ଗୋଟେ ଇମୋସନ୍ ବାଲା ଫିଲ୍ ହୁଏ। ସେଇ ପିଲାଟି ଆସିଛି ମାନେ କିଛି ଗୋଟେ ଆଶା ନେଇକି ଆସିଥିବ, କାହିଁକିନା ତାଙ୍କୁ କୁହାଯାଇଥାଏ ବଢ଼ିଆ ସିନ୍ ଅଛି, ଇଏ ହିରୋ ଅଛି, ଇଏ ଇଏ ଅଛି, ଡାଇଲଗ୍ ଅଛି, ଏମିତି କହିକି ଆଣନ୍ତି। ମୁଁ ବି ସେମିତି ଯାଇଛି, ବହୁତ ଥର ଚାଲିକି ଆଇଛି। ଆର୍ଟିଷ୍ଟ ରିଟେକ୍ ଯେତେଥର ଦଉଛ, ଜୁନିୟର ପଛକୁ ଆସ, ପଛକୁ ଆସ, ପୁଣି ଚାଲ, ପୁଣି ତାଙ୍କ ସାଙ୍ଗେ ଚାଲ।
ଆଉ କିଛି କାମ ନାହିଁ।
ଆଉ କିଛି କାମ ନାହିଁ, କିନ୍ତୁ କହିକି ନେଇଥିବେ ଡାଇଲଗ୍ ଅଛି।
ଆଉ ସିନେମାରେ ଦେଖିଲା ବେଳକୁ ଆପଣଙ୍କୁ ଖୋଜିଲେ ବି ମିଳୁନଥିବ।
କୁଆଡ଼େ ମିଳିବେ ଆଉ କୁଆଡ଼େ ଦେଖାଯିବେ ଆପଣ ସେଠି? ସେଠି ତ ହିରୋ ହିରୋଇନକୁ ଫୋକସ୍, ଆଉ ସବୁ ଆଉଟ୍ ଫୋକସ୍ ଥିବେ। ଯେଉଁମାନେ ବି ୟୁଥ୍ ଅଛନ୍ତି, ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ଅଛି, କାହା ପାଖକୁ ଯିବା ଦରକାର ନାହିଁ। ଆପଣ social media is the best platform. Instagram କୁହନ୍ତୁ କି ଏମିତି ବହୁତ ଜଣ କଳାକାର ବି ଅଛନ୍ତି।
ମାନେ ସମ୍ମାନ, ପ୍ରତିଷ୍ଠା, ନାଁ, ପଇସା ସବୁ କିଛି ମିଳିପାରିବ।
ସବୁ, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି।
ସେଇଦିନର ସାଧାରଣ ପିଲାଟିଏ ରଥ ଯେତେବେଳେ ବଣ୍ଟି ହେଇକି ଗାଁକୁ ଯାଏ, ପୁରୁଣା ସାଙ୍ଗସାଥି, ବନ୍ଧୁବାନ୍ଧବ, ପୁରୁଣା ସହପାଠୀ ସବୁ କ'ଣ କହନ୍ତି?
ସମସ୍ତେ ବହୁତ ଖୁସି, ବହୁତ ସାଙ୍ଗସାଥି ହୁଅନ୍ତୁ କି ଇଏ ହୁଅନ୍ତୁ, ମୁଁ ଗଲେ ବହୁତ ଖୁସି। ଆମ ଗାଁ ଲୋକ ବି ବହୁତ ଖୁସି ହେଇଯାଆନ୍ତି।
ପଇସା ରୋଜଗାର କଲା ପରେ, ନିଜ ଗୋଡ଼ରେ ଠିଆ ହେବା ପାଇଁ ଟିକେ ସକ୍ଷମ ହେଲା ପରେ ଯେତେବେଳେ ଘରକୁ ଯାଉଥିବେ, ମାଙ୍କ ପାଇଁ, ବାପାଙ୍କ ପାଇଁ, ଭାଇ ଭଉଣୀ ପାଇଁ କିଛି ନେଇକି ଯାଆନ୍ତି?
ହଁ, ମୋ ବାପା ଆଜି ଯାଏଁ ବି ସାଇକେଲ ଚଲାଉଛନ୍ତି। ମୁଁ ତାଙ୍କୁ ଗୋଟେ ସ୍କୁଟି ଗିଫ୍ଟ ବି କରିଥିଲି, ସେ ସ୍କୁଟି ଚଲେଇଲେନି। ସେ କହିଲେ ସାଇକେଲ ଚଲେଇଲେ ମୋର ଏକ୍ସରସାଇଜ ହେଉଛି। ସେ ଜଣେ ବଢ଼ିଆ କମେଡ଼ିଆନ୍, ସେ ଗାଁରେ ବଢ଼ିଆ କମେଡ଼ି କରନ୍ତି ମସ୍ତ। ତାଙ୍କର ଗୋଟେ ପ୍ରତି ସିଜନରେ ଗୋଟେ ଗୋଟେ ଡାଇଲଗ୍, ମାନେ ସେଇଟା ତାଙ୍କ ମାମୁଁ ଘର। ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ ସେଇଟା ମୋ ବାପାଙ୍କର ମାମୁଁ ଘର, ତାଙ୍କ ଘର ଅଲଗା। ସେଠି ସବୁ ମାମୁଁ ମାଇଁ ଥାଆନ୍ତି। ସେ ସାଇକେଲ ସେ ମାଇଲୋ ତୋର ଘର କେଉଁଠି ମାଇଲୋ ଏମିତି ରିଙ୍ଗ ଫିଙ୍ଗ ମାରିଦେଇକି ସେ ମଜା କରନ୍ତି ସମସ୍ତଙ୍କ ସହିତ, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ।
ଜିନ୍ଗତ ଭାବେ ସେଇଟା ଆପଣଙ୍କ ଭିତରେ ବି ଅଛି ଆଉ ଟିକେ ଘଷି ମାଜି ହେଇକି ବାହାରିଲା।
ହଁ, ମେ ବି ସେ ଟିକେ ଅଫ୍ ସ୍କ୍ରିନ୍ କରନ୍ତି, ଅଫ୍ ସ୍କ୍ରିନ୍ ଟିକେ କମେଡ଼ି ଫମେଡ଼ି କରନ୍ତି ବସିକି।
ହଁ,
ଫାଷ୍ଟ ସ୍କ୍ରିନ୍ କଲା ସଲ ସଲ, ତାପରେ ଗଲ ଗଲ, ତାପରେ ଦଲ ଦଲ, ତାପରେ ବାସ୍ ଇଞ୍ଜିନ୍ ରେଷ୍ଟ, ଏମିତି ଗାଁରେ ଜଣେ ଜଣେ କହନ୍ତି, ସେ ସେଇ ଟାଇପ୍ର ଗୋଟେ।
ଆଚ୍ଛା, ମଜା କରନ୍ତି ଏମିତି। ଓକେ, ମା କେମିତି ଆପଣଙ୍କର?
ମା ହାଉସ୍ ୱାଇଫ୍, ବହୁତ ଇନୋସେଣ୍ଟ।
ଆଚ୍ଛା, କେତେ ସ୍ନେହୀ ମଣିଷ?
ବହୁତ। ଆଜିକା ଡେଟ୍ରେ ବି ମୋ ମା ତ ମୋତେ କହୁଛି ଗୋଟେ ଚାକିରି ବାକିରି କରୁନୁ।
ଆଚ୍ଛା,
ଆଉ ଆଜିକାଲି ତ ଝିଅ ଘର ସବୁ ଗଭର୍ଣ୍ଣମେଣ୍ଟ ଚାକିରିଆ ଖୋଜୁଛନ୍ତି। ଆଉ ଆମେ ଯାଇଥିବୁ ଝିଅ ଘରକୁ, ଝିଅ କହିବେ ନା, ଝିଅ ଘର ଆମକୁ ପଚାରିବେ ପୁଅ କ'ଣ କରୁଛି ନା, ଆମେ କହିବୁ ମୋବାଇଲରେ ବାହାରୁଛି ନା, ତୁ ଗୋଟେ ଚାକିରି ବାକିରି ଖଣ୍ଡେ କର। କେମିତି ବୁଝେଇବି ତାଙ୍କୁ ମୁଁ ବି ଜାଣିପାରୁନି।
ଯେ ଚାକିରି କରିବା ଅପେକ୍ଷା ମୁଁ ଅଧିକ ପଇସା ରୋଜଗାର ନା ସବୁ କିଛି।
ହଁ, ତାଙ୍କ କହିବା କଥା ଯେ ଏଇଟା କେତେ ଦିନ, ଗୋଟେ ବାପା ମା ହିସାବରେ ବି ଏଇଟା ଠିକ୍ କଥା ଯେ କେତେ ଦିନ ଏଇଟା ଚାଲିବ। ତାଙ୍କ ହିସାବରେ ଏଇ ନାଚ ଗୀତ ମୋବାଇଲରେ ବାହାରୁଛୁ।
ଭଉଣୀ?
ଭଉଣୀ ପଢ଼ୁଛି +3।
ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହୁଏ ନା ନାଇଁ, ମାନେ ବଡ଼ ଭାଇ ବୋଲି ରେସ୍ପେକ୍ଟ ଅଧିକ ଦିଏ?
ନାଇଁ, ଆମ ଭିତରେ ଏତେ ଝଗଡ଼ା ଫଗଡ଼ା ହୁଏନି, ସେ ମାନନ୍ତି।
ମାନନ୍ତି।
ମାନେ ସାନ ଭଉଣୀକୁ ବଡ଼ ଭାଇର ଯୋଉ ତାଗିଦ କରିବା, ସେସବୁ ହୁଏ ଆପଣଙ୍କର?
ନାଇଁ, ମୁଁ ଏତେ ତାଗିଦ କରେନି ତାକୁ, ଯେହେତୁ ଏପଟେ ମୁଁ ବି ବାହାରେ ରହିଲି। ଆମ ଗାଁ ପଟେ ଟିକେ ଝିଅମାନେ ଏତେ ଘରୁ ବାହାରିବା କି ଡ୍ରେସିଂ ସେନ୍ସ ମାନେ ଅଲଗା ଡ୍ରେସିଂ, ଆମର ଏଠି ଯେମିତି ସେମିତି ଗାଁରେ ନୁହଁ।
ପୁଅ ଗୁଆଘିଅ ନାଚରେ ନାଚିପାରିବ, କିନ୍ତୁ ଝିଅ ଘର ଭିତରେ ରହିବ।
ଝିଅ ଘରେ ରହିବ।
ଆଚ୍ଛା, ଏ ଭାଇ ଭଉଣୀଙ୍କ ଭିତରେ ଏଇଟା ତଫାତ।
ଆଜ୍ଞା।
ଏମିତି ହୁଏ ଯେ ପୁଅ ବେଶୀ ମନେ ପଡ଼ିଲେ ମୋବାଇଲରେ ତା ଗୀତ ଦେଖି ଦିଅନ୍ତି ବାପା ମା?
ସେଇଟା ମୁଁ ପଚାରିନି କେବେ।
କିଏ ପଚାରିଲେ?
ନା।
ଆଚ୍ଛା।
ପଚାରିବା ଦେଖି, ଆଜି ଆପଣ କହିଲେ ମୁଁ ଆଜି ନିହାତି ପଚାରିବି। କେବେ ମନେ ପଡ଼ିଲେ କ'ଣ କରୁ ମା।
ଭଉଣୀ ବି ଭାଇକୁ ନେଇକି ଗର୍ବ କରେ?
ହଁ, ଭଉଣୀ ତ ନଙ୍ଘା ଗର୍ବ କରେ।
କଣ କହେ, କଣ କହେ?
ସେ ତା କଲେଜରେ ସେ ଗୋଟେ ସେଲିବ୍ରିଟି।
ଆଚ୍ଛା, ମାନେ ଆପଣଙ୍କ ଭଉଣୀ ବୋଲି ସେଲିବ୍ରିଟି?
ସେ ସେଲିବ୍ରିଟି, ସେ ଗୋଟେ କଲେଜରେ।
ସେ କିଛି କରୁନି, କିନ୍ତୁ ଆପଣଙ୍କ ଭଉଣୀ ପାଇଁ ସେ ସେଲିବ୍ରିଟି।
ସେ ଯାହାହେଲେ ବି ସେ ମାନେ ମତେ ସେ ମଝିରେ ମଝିରେ ଭିଡ଼ିଓ କଲ୍ କରିବ, କହିବ ମୋ ସାଙ୍ଗମାନେ କଥା ହେବେ, ଅଡ଼ିଓ କଲ୍ କରିବ। ମୁଁ ଥରେ ତ ଯାଇଥିଲି ତାଙ୍କ କଲେଜକୁ, ଯେତେବେଳେ ସେ ହଷ୍ଟେଲରେ ରହୁଥିଲା +2 ଟାଇମ୍ରେ, ଜୁହାର ଏତେ ଯେ ମାନେ ମୁଁ ବୋରିଂ ହେଇଗଲି ଜୁହାର ଖାଇ ଖାଇ। ନମସ୍କାର, ମାନେ ସେ କଲେଜ ସାରା ଝିଅ ଆସିକି ଭାଇ ଭାଇ ନମସ୍କାର।
ଜୁହାର ନ କରିକି ଅନ୍ୟ କିଛି ଭାବିକି କିଛି ଝିଅ ନଥିଲେ ତ?
ଥିଲେ। ଭଉଣୀ ଇନଡାଇରେକ୍ଟଲି କହିଲା ଯେ, ଇନଡାଇରେକ୍ଟଲି ମାନେ କ'ଣ ତତେ ଏତେ ପସନ୍ଦ କରୁଛନ୍ତି, କିଛି ଜଣ ଅଛନ୍ତି ପୁରା ପାଗଳ। ମୁଁ ସେଇଠୁ ବୁଝିଗଲି, ତାପରେ ଆଉ କଥା ବଢ଼େଇଲି ନା। ମୁଁ କହିଲି ସେ ପାଗଳ ବି ମରିଯାଆନ୍ତୁ।
କ'ଣ ସବୁ ଲକ୍ଷ୍ୟ ଅଛି ଆଗକୁ ଜୀବନରେ? କ'ଣ କ'ଣ କରିବା ପାଇଁ ଅଛି ଇଚ୍ଛା?
ଲକ୍ଷ୍ୟ ଅଛି ଗୋଟେ ଭଲ କଳାକାର ହେବି, ମାନେ ଯେମିତି ସମସ୍ତେ ସମସ୍ତଙ୍କ ହୃଦୟରେ ଗୋଟେ ଛୋଟ ଜାଗାଟେ ତିଆରି କରିବି। ଏବେ ତ ଗୋଟେ କରିଥିଲି, ଗୋଟେ ଭାଇ ଭଉଣୀ ଇମୋସନ୍ ଉପରେ ଗୋଟେ ମେସେଜ ବାଲା ଗୋଟେ ଗୀତଟେ କରୁଥିଲୁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ। ଟୋଟାଲ୍ ସେଥିରେ ଲିରିକ୍ସ ନାହିଁ, ଖାଲି ମ୍ୟୁଜିକ୍। ଏଇଟା ଜଲ୍ଦି ରିଲିଜ୍ ହେବ, ମୁଁ ପୁରା ସିରିୟସ୍ କରିଛି ସେଥିରେ।
ମାନେ କେବଳ ମ୍ୟୁଜିକରେ?
କେବଳ ମ୍ୟୁଜିକ୍ରେ ଗୋଟେ ଟପିକ୍ ହେଇଛି ଗୋଟେ, କହିଦେଲେ ମେ ବି ରିଭିଲ୍ ହେଇଯିବ।
ଓକେ।
ଭାଇ ଭଉଣୀ ଉପରେ ଷ୍ଟୋରିଟା।
ଓକେ, କେବେ ଆସିବ?
ସେଟା ଏଇ ମେ ବି ନୂଆ ବର୍ଷକୁ ପ୍ଲାନ୍ ଅଛି, ତାପରେ ନହେଲେ ତାପରେ ଆଉ।
ଆଉ କ'ଣ କ'ଣ ସବୁ ଆଗକୁ ଆସୁଛି ଆପଣଙ୍କର?
ଆଗକୁ ମୁଭି ଆସୁଛି। ଏବେ ରଜ ପାଇଁ ବାବୁ ଭାଇଙ୍କ ସହିତ ଗୋଟେ ମୁଭି ଆସୁଛି। ତାପରେ ମ୍ୟୁଜିକ୍ ଭିଡ଼ିଓ ଆଗକୁ ବି ବଢ଼ିଆ ବଢ଼ିଆ ଗୀତ ସବୁ ଅଛି ଆଗକୁ, କମେଡ଼ି ବି ଆଗକୁ ଅଛି। ଆପଣଙ୍କ ଏଇ ଉପରେ ବି ଗୋଟେ କରାହେଉଛି କମେଡ଼ିଟେ।
କୋଉଟା, ପଡକାଷ୍ଟ ଉପରେ? ପଡକାଷ୍ଟ ନେଇ କମେଡି କରିବେ?
ଆଜ୍ଞା।
ମୁଁ ତାର ସେ କମେଡି କ୍ୟାରେକ୍ଟର ହଉନି ତ?
ନା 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 ନା, ଆପଣଙ୍କୁ ସାହସ ହବନି ମୋର।
ଆଜ୍ଞା, ପିଲାବେଳେ ମାଡ଼ ଖାଇଥିବେ ସାର୍ ମାନଙ୍କଠୁ କହୁଥିଲେ ଆପଣ?
ଆଜ୍ଞା, ବହୁତ ମାଡ଼।
ସେ ସାର୍ ମାନେ ଏବେ କେତେବେଳେ ଦେଖିଲେ ଖୁସି ହୁଅନ୍ତି?
ବହୁତ ଖୁସି ହୁଅନ୍ତି ସାର୍। କିଛି ସାର୍ ଅଛନ୍ତି ମୋ କଣ୍ଟାକ୍ଟରେ ଅଛନ୍ତି, ସେ କଲ୍ କରନ୍ତି, ବହୁତ ଖୁସି ହୁଅନ୍ତି, ମୋ ଉଦାହରଣ ବି ଦିଅନ୍ତି ପିଲାଙ୍କୁ।
ଆଉ କୋଉ ଗୀତ ଯାହା ଆପଣ ଗୋଟିଏ ଦୁଇଟା ଗାଇଲେ, ତାକୁ ଛାଡ଼ିଦେଲା ପରେ ଆଉ କୋଉ ଗୀତ ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ମୋତେ ଗୋଟେ ଗୀତ ବଢ଼ିଆ ଲାଗିଥିଲା, ସେ ଗୀତଟି ରିଚ୍ ଗଲାନି। ହେ ସରକାର, ହେ ସରକାର, ଗୋଟେ ଗ୍ରାମୀଣ ସୁନ୍ଦରୀ ଯୋଜନା କର। ଆଇନା ଟିକିଲି କଜଳ କୁକୁମ କଲିକତି ଅତର, ଯେତେକ କୁଆଁରୀ ଖୋଜି ଖୋଜି କରିଦିଅ ତାଙ୍କୁ ଏଥର। ଧନୀକୁ ଦଉଛ ମାଗଣା ରାସନ, ଡଲି ମିଡ଼ିଆଡ଼େ ନାହିଁ ତମ ଧ୍ୟାନ, ଫ୍ରିରେ ଯୋଗାଅ ସ୍ନୋ ପାଉଡର। ହେ ସରକାର, ହେ ସରକାର, ଗୋଟେ ଗ୍ରାମୀଣ ସୁନ୍ଦରୀ ଯୋଜନା କର। ଜିନ୍ଦାବାଦ ଜିନ୍ଦାବାଦ, ସୁନ୍ଦରୀ ଯୋଜନା ଜିନ୍ଦାବାଦ। ଏମିତି ଥିଲା। ଆଉ ତାପରେ ଆହୁରି ବଢ଼ିଆ ଲାଇନ୍ ଗୁଡ଼ା ବି ଥିଲା।
ଆଉ ଗୋଟେ ଭିଡ଼ିଓ ବି ଆପଣଙ୍କର ବହୁତ ଲୋକପ୍ରିୟ ହେଇଥିଲା ଯେ ସାର୍ଙ୍କ ଝିଅକୁ ଭଲ ପାଉଥିଲେ, ହାର୍ଟ ଆଟାକ୍ ଆସି ଯାଉଥିଲା କ'ଣ ଆପଣଙ୍କୁ, ଲାଷ୍ଟରେ ରିମେକ୍ ହେଇଥିଲା।
ହଁ, ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ସେଇ ଗୀତକୁ ରିମେକ୍ କରାଇଥିଲା।
ପୁରୁଣା ଗୀତଟା। ଓକେ, ସେଟା ବି view ଯାଇଥିଲା।
ସେଇଟା ବି ଲୋକଙ୍କୁ ଭଲ ଲାଗିଥିଲା। ସେଇଟା ଗୋଟେ ସ୍କୁଲ ଛୁଆଟେ, ସ୍କୁଲ ଇଏର ଅଭିନୟ କରିଥିଲି। ମୋର ଗୋଡ଼ ଯେତେବେଳେ ଭାଙ୍ଗିଥିଲା, ତଥାପି ମୁଁ ମାନେ ଲୋଭରେ କରିଦେଲି, ମୋତେ କଷ୍ଟ ହେଉଥିଲା। କାଳେ ସେ କହିଲେ ବଣ୍ଟି, ସ୍ୱୟଂ ଭାଇ କହିଲେ, ସ୍ୱୟଂ ପାଢ଼ୀ ଭାଇ, ବଣ୍ଟି ଏଇଟା ଆମେ ଆର ମାସରେ କରିବା, ଆଉ ତମ ଗୋଡ଼ ଏବେ ଠିକ୍ଠାକ୍ ତ? ମୁଁ କହିଲି ହଁ ଠିକ୍ଠାକ୍ ଭାଇ, କାଳେ ଗୀତଟା ପଳେଇବ ବୋଲି, ଭଲ ଗୀତଟା। ତାପରେ ନାଚିଲା ବେଳକୁ ମୋତେ ବହୁତ କଷ୍ଟ ହେଇଥିଲା।
ଆଜି ପର୍ଯ୍ୟନ୍ତ ଯେତେ ଗୀତ ଓଡ଼ିଆ ସୁଟିଂ ହେଇଥିବ, ସବୁଠୁ ଆତ୍ମସନ୍ତୋଷ କୋଉଟା ଦେଇଛି?
ଗୀତ ଭିତରେ ଗୁଆ ଘିଅଟା ଦେଇଛି, ମାନେ ଖାଲି ପଇସା ପାଇଁ ନୁହଁ, ସେ ଗୀତଟା କାମଟା ବି ଭଲ ହେଇଛି। ଟୁରୁ ଲଭଟା ମୋତେ ଫାଷ୍ଟ ଯେହେତୁ ମୋର ଗୀତ ଥିଲା, ସେଇ ଗୀତରେ ମୁଁ ଆଉ ଗୋଟେ ଜିନିଷ ବି କହିବି ଏଇଠି। ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ଆମେ କରୁନଥିଲୁ, ଗୀତ ପ୍ଲାନ୍ ବି ନଥିଲା। ଆମ ଡିରେକ୍ଟର ଦିବ୍ୟ ଯିଏ, ସେ କହିଲେ ଯେ ନାଇଁ ବଣ୍ଟି ଭାଇ, ଏଇଟାକୁ ଆମେ ଗୀତ କରିବା। ମୁଁ କହିଲି ଷ୍ଟୁଡ଼ିଓ ଭର୍ସନ୍ ପକାଇଦେବା। ସେ କହିଲେ ନାଇଁ, ଏଇଟା ଆମେ ଗୀତ କରିବା। ସେଇଠୁ ଗୀତ ଯେତେବେଳେ ପ୍ଲାନ୍ ହେଲା, ମୋ ପାଇଁ ହିରୋଇନ୍ ଖୋଜା ହେଲା, ସମସ୍ତେ ମନା କରିଦେଲେ। ଯେଉଁ ଝିଅକୁ କୁହାହେଲା, ଶୈଳେନ୍ଦ୍ର ହେଲେ ମୋତେ କହିବ, ସମ୍ଭବ ମାନସିଂହ ହେଲେ ମୋତେ କହିବ, କି ଯଦି ଆଉ କିଏ ହିରୋ ହେବ କହିବ, କିନ୍ତୁ ବଣ୍ଟି କମେଡ଼ି ପାଇଁ ଠିକ୍, ମ୍ୟୁଜିକ୍ ଭିଡ଼ିଓ ପାଇଁ ଠିକ୍ ନୁହଁ। ସେଟା ତୁମେ କଥା ହେଉଛ, ମୋ ସାମ୍ନାରେ କଥା ହେବ କି? ମୋ ସାମ୍ନାରେ କଥା ହେଉଛନ୍ତି, ମୁଁ ସେଇ ଜିନିଷଟା ଶୁଣୁଛି, ସେମାନେ କହୁଛନ୍ତି, ମୋତେ ଭାରି ଖରାପ ଲାଗିଲା। ବହୁତ ଗୁଡ଼ିଏ ଝିଅ ମୋ ସାମ୍ନାରେ ମନା କରିଥିଲେ, ଯେଉଁମାନେ କି ଏବେ ସେମାନେ ଚାହୁଁଛନ୍ତି ମୁଁ ତାଙ୍କ ସହିତ କରୁନି।
ତ ସେମାନେ ବଣ୍ଟିକୁ ଆଭଏଡ କଲେ ଯେ ବଣ୍ଟି କ'ଣ ଆମ ସହିତ ହିରୋ ହେଇକି
ହଁ, ଯେହେତୁ ମୁଁ କମେଡ଼ି ଭିଡ଼ିଓ କରୁଥିଲି ଆଣ୍ଡ ସେଇଟା ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା, ତ ସେ କହିଲେ ଯେ ଯେଉଁମାନେ ସେତେବେଳେ ଟ୍ରେଣ୍ଡରେ ଥିଲେ, ଶୈଳେନ୍ଦ୍ର, ସମ୍ଭବ ମାନସିଂହ ଭାଇ, ଆଉ ଯେଉଁମାନେ ସବୁ ଥିଲେ, କହିଲେ ତାଙ୍କ ଗୀତ ହେଲେ କହିବ, ବଣ୍ଟି ମୋ ସାମ୍ନାରେ ମୁଁ ଶୁଣୁଛି, ମୋତେ କେମିତି ଲାଗିବ କହିଲେ?
ଆଚ୍ଛା, ଜାତୀୟ ସ୍ତରରେ କପିଲ ଶର୍ମା ଯେମିତି ଶୋ କରୁଛନ୍ତି, ଓଡ଼ିଶାରେ ବା ରିଜନାଲ ଲେବୁଲରେ ସେମିତି କିଛି ହେଇପାରିବନି? ତାକୁ ହୋଷ୍ଟ କରିବା ପାଇଁ କେହି କାହିଁ ଚିନ୍ତା କରୁନାହାନ୍ତି?
ମେନ୍ ଜିନିଷ, ତାଙ୍କର 11 ଜଣ ରାଇଟର ରହୁଛନ୍ତି। ଆମର ଏଠି ରାଇଟର ଜଣେ ମିଳିବାଟା ବି ବହୁତ କଷ୍ଟ। ସେମାନେ ଦେଖନ୍ତୁ, ଆମେ ଗୋଟେ ଏପିସୋଡ଼ ନିଜେ କରିଦେବୁ, 2ଟା ଏପିସୋଡ଼ କରିଦେବୁ, 3 ନମ୍ବର ଏପିସୋଡ଼ରେ କ'ଣ କରିବୁ? ତାପରେ ଯାହା ଦାୟିତ୍ୱ ଯେଉଁଟା, ଭାବନ୍ତୁ ମୁଁ ଯାଇକି ସେଠି କ୍ୟାମେରା ଧରିବି, ପରଫେକ୍ଟଲି କରିପାରିବି କି? ମୁଁ ଯଦି ଆକ୍ଟିଂ କରୁଛି, ଯଦି ମୋତେ ଭଲ କିଛି ଜିନିଷ ମିଳିଲା, ମୁଁ ତାକୁ ଆଉ ଟିକେ ବଢ଼େଇକି କହିପାରିବି ଭଲସେ।
ନୂଆବର୍ଷ ପାଇଁ ଓଡ଼ିଶାବାସୀଙ୍କୁ ଆପଣଙ୍କ ଅନ୍ଦାଜରେ କମେଡି ଢଙ୍ଗରେ କ'ଣ ୱିଶ୍ କରିବେ, କେମିତି କରିବେ?
ଯେଉଁ ନୂଆ ବର୍ଷ ଆଉଛି, ତେଣୁ ଯେଉଁ ମୋ ସାଙ୍ଗସାଥିମାନେ ଅଛନ୍ତି, ବେଶୀ ମଦ ଫଦ ପିଇବନି, ବେଶୀ ଉତ୍ପାତ ହେବନି। ନୂଆ ବର୍ଷଟା ଆଉଛି, କିଛି ନୂଆ ଆଶା, କିଛି ନୂଆ ସଂକଳ୍ପ ନେଇନା ଆଗକୁ ବଢ଼ିବ। ଆଉ ଜୀବନରେ କିଛି ନୂଆ ଜିନିଷ ଆପଣଙ୍କ ଏଠିକି ଆସୁ, ଆପଣଙ୍କ ଲାଇଫରେ ଖୁସି ଭରିଯାଉ, ଚଲାପଥ କୁସୁମିତ ହେଇଯାଉ। ଜୟ ଜଗନ୍ନାଥ।
ଆଲୋ ମୋ ନାଗରିକ ସେ ଧାଙ୍ଗିରିଲ, ତୁ ଟିକେ ରହିଯା, ହେବି କି ତୋର ଲୋ ମନର ଧଙ୍ଗରା ମୁଁ ଥରେ କହିଯା। ହେ ଆଲୋ ମୋ ନାଗରିକ ସେ ଧାଙ୍ଗିରିଲ, ତୁ ଟିକେ ରହିଯା, ହେବି କି ତୋର ଲୋ ମନର ଧଙ୍ଗରା ମୁଁ ଥରେ କହିଯା। ତାପରେ ଝିଅ ଗାଉଛି, ମୁଁ ନାଲି ପାନ, ତୁ ମୋର ଚମନ ଚଟଣୀ, ଆଲୋ ତୋର ମୋର ପ୍ରେମ ଏବେ ଖୋର୍ଦ୍ଧାରୁ ଜଟଣୀ। ମୁଁ ନାଲି ପାନ, ତୁ ମୋର ଚମନ ଚଟଣୀ, ଆଲୋ ତୋର ମୋର ପ୍ରେମ ଏବେ ଖୋର୍ଦ୍ଧାରୁ ଜଟଣୀ।
ଏ ଚମନ ଚଟଣି ମାନେ କ'ଣ? ମୁଁ ବହୁତ ଶୁଣିଲି, ବୁଝିପାରିଲି।
ଚମନ ଚଟଣୀ ସେଟା ପାନରେ ଗୋଟେ ଜିନିଷ ଦିଆ ହୁଏ। ସେଟା ମୁଁ ବି ଫାଷ୍ଟ ଜାଣିନଥିଲି। ଯେତେବେଳେ ନିର୍ମଳ ମାମୁ ଲିରିକ୍ସ ଦେଲେ, ସୋମେଶ ଭାଇକୁ ପଚାରିଲେ, ଭାଇ ଚମନ ଚଟଣି ନା କ'ଣ? ସେ ସେଠୁ କହିଲେ ପାନରେ ଯୋଉ ଗୋଟେ ଦିଆ ହୁଏ ସେଇଟା ଚମନ ଚଟଣି।
ଓ, ସେଟା ଚମନ। ଓକେ, ଆମର ଏ ପଡକାଷ୍ଟ ଆପଣଙ୍କୁ କେମିତି ଲାଗିଲା?
ମୁଁ ଆପଣଙ୍କୁ କହିଥିଲି ଯେ ଷ୍ଟାର୍ଟିଂରୁ ମୁଁ ବଡ଼ ଫ୍ୟାନ୍ ଆପଣଙ୍କ କହିବା ଶୈଳୀ, ଇଣ୍ଟରଭ୍ୟୁର ଶୈଳୀର। ପଡ଼କାଷ୍ଟ ତ ବହୁତ ଜିନିଷ, ବହୁତ ଚ୍ୟାନେଲ୍ ଅଛି, ଏବେ ତ ଘରେ ଘରେ ୟୁଟ୍ୟୁବ୍ ଚ୍ୟାନେଲ୍, ପଡ଼କାଷ୍ଟ ବି ସମସ୍ତେ ଗୋଟେ ଗୋଟେ ଖୋଲି ଦେଇଛନ୍ତି, କିନ୍ତୁ ବହୁତ କମ୍ ଜଣ ଥାଆନ୍ତି। ସେଥି ଭିତରୁ ଆପଣଙ୍କ ଚ୍ୟାନେଲ୍ ଅନ୍ୟତମ, ଯିଏକି ଗୋଟେ ଶୃଙ୍ଖଳିତ ଢଙ୍ଗରେ ହଉ କିମ୍ବା ଗୋଟେ କ'ଣ କହନ୍ତି ତାକୁ, ପିଓର ଆକ୍ଚୁଆଲି ଯେଉଁଟା ପଡ଼କାଷ୍ଟ କୁହାଯାଏ, ମୋତେ ଲାଗେ ଏଇ ଚ୍ୟାନେଲ୍ଟି।
ବହୁତ ବହୁତ ଧନ୍ୟବାଦ।
Thank you.
ହସୁଥାଅ ଏମିତି, ଚମକୁଥାଅ, ଖୁସିରେ ଥାଅ, ଓଡ଼ିଶା ଲୋକଙ୍କୁ ମନୋରଞ୍ଜନ ଯୋଗାଉଥାଅ, ବାପା ମାଙ୍କର ସେବା କରୁଥାଅ, ଓଡ଼ିଶାର ନାଁ ଆଗକୁ ନେଉଥାଅ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି।
Thank you, ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.